ପରମ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ, ମାତୃକୃପାକୁ ପ୍ରଣାମ।
ଶୁଣାଯାଉନି।
ଆଜି ଆମେ ଆଲୋଚନା କରିବା ଦ ଇସ୍ୟୁର ଏପିସୋଡ଼ ନମ୍ବର 12। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ସାବିତ୍ରୀର ବୁକ୍ 1 କ୍ୟାଣ୍ଟୋ 2। ଆଜି ତାର 12th episode. ଆମେ ଆଜି ଆଲୋଚନା କରିବା ତାଙ୍କର ଗତିରେ ଦେବତାମାନଙ୍କର ଛନ୍ଦ। Her walk kept still the measures of the gods. Page 16ର ଗୋଟେ ଲାଇନ୍ ଥିଲା। ତେଣୁ ଆମେ ସେଇ ଆଲୋଚନା ଭିତରକୁ ଯାଉଛୁ। ମୁଁ ଆଜି ଆଉ ଥରେ କହୁଛି ଆପଣମାନଙ୍କୁ, ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ସାବିତ୍ରୀର ବୁକ୍ 1 କ୍ୟାଣ୍ଟୋ 2 ଦ ଇସ୍ୟୁ। ତାର ଆଜିର ହେଉଛି ଏପିସୋଡ଼ ନମ୍ବର ହେଉଛି 12, 12। ଆମେ ଆଜି ଆଲୋଚନା କରିବା ତାଙ୍କର ପାଦର ଗତିରେ ଦେବତାମାନଙ୍କର ଛନ୍ଦ। Her walk kept still the measures of the gods. ଏସବୁ ପ୍ରକୃତରେ ଯଦି ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି, ନଚେତ୍ ସାବିତ୍ରୀ କ୍ଲାସ୍ରେ ତ ବସନ୍ତ ନେଇ। ପ୍ରକୃତରେ ଏସବୁ ଜିନିଷ କାନରେ ବାଜିଲା ପରେ ଜୀବନଟା ଧନ୍ୟ ହେଇଯାଏ। କେମିତି ଧନ୍ୟ ହେଇଯାଏ? କାରଣ ମୋର ଯେତିକି ସାଧାରଣ ଭାବରେ ମୋର ଯେତିକି ଧାରଣା ଅଛି, ମୋର ନିଜର ଅଭିଜ୍ଞତାରୁ କହୁଛି, ପ୍ରଭୁ ମଧ୍ୟ ଲେଖିଦେଇ ଯାଇଛନ୍ତି। କାଲି ଅଲମୋଷ୍ଟ ଏଇ ସମୟରେ ସୁନାବେଡ଼ାରେ ଆମେ ଏଇ ବିଷୟରେ କିଛି କିଛି ଆଲୋଚନା କରୁଥିଲୁ, ସେଥିରେ ମଧ୍ୟ ସେଇ ଜିନିଷ କହୁଥିଲେ। ଯଦି ଆମେ ଥରେ ମା କିଏ ସେ ବୋଲିକିରି ଜାଣିନେବା, ଆମର 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମା କିଏ ସେ? କିନ୍ତୁ ମୁଁ କହୁନାହିଁ ଯେ ଆମେ ଜାଣିନାହୁଁ, ଏତେ ବର୍ଷର ପାଠଚକ୍ର, ଏତେ ଜନ୍ମ ଧରିକି ଆମେ ଆସିଛୁ, ମା କିଏ ଆମେ ଜାଣିନୁ ବୋଲିକିରି କହିବାଟା ଠିକ୍ ହେବ ନାହିଁ, ଶବ୍ଦ ଠିକ୍ ହେବ ନାହିଁ। କିନ୍ତୁ ତଥାପି ଯାହା ମୁଁ କହୁଛି ତାହା ହିଁ ହେଉଛି ଅକ୍ଷରେ ଅକ୍ଷରେ ସତ୍ୟ। ଏ ବି ମଧ୍ୟ କହିବା ଦରକାର ନାହିଁ, ଏଥିରେ ମଧ୍ୟ ଅହଙ୍କାର ରହିଛି। କିନ୍ତୁ ଆମ ପାଖରେ ଅଲ୍ଟରନେଟିଭ୍ ଆମ କିଛି ନାହିଁ। କାହିଁକି? ମୁଁ ଆଜି ଆପଣଙ୍କୁ କେତୋଟି ଲାଇନ୍ ଆମେ ଆଲୋଚନା କରିବା, କେତୋଟି ଲାଇନ୍ ଆଲୋଚନା କରିବା, ସେଇଥିରୁ ଆପଣମାନେ ଜାଣିଯିବେ ପ୍ରକୃତରେ ମାଆଙ୍କର ପ୍ରକୃତର ପରିଚୟ ହେଉଛି କିଏ ସେ। ଗତ କ୍ଲାସ୍ ପର୍ଯ୍ୟନ୍ତ ଆମେ ଯେଉଁ ଦେଖିଥିଲେ, ସେଥିରେ ଆମେ ଦେଖୁଥିଲେ କ'ଣ ନେଉଛନ୍ତି, ଶେଷ ଲାଇନ୍ ଅଲମୋଷ୍ଟ ଆଲୋଚନା କରିଥିଲେ, ଯେଉଁଠି ଆମେ ଦେଖିଥିଲେ କ'ଣ ହେଉଛନ୍ତି, ଅଜ୍ଞାତ ମହାଶକ୍ତି ସବୁର ସୁରକ୍ଷା କବଚ ଶିଶୁକୁ ଘେରି ରହିଥିଲା। ସେ ସାଧାରଣ ସ୍ତରର ନୁହନ୍ତି। ତାଙ୍କୁ ଏଠି ଆସିକରି ପହଞ୍ଚିଲା ପରେ ମନେ ରଖିଥାନ୍ତୁ ଯେ ଯେମିତି ଗୋଟେ ସାଧାରଣ ଭାବରେ ପିଲାଟେ ଜନ୍ମ ନେଉଛି, ତା ଚାରିପଟରେ ଯେମିତି ସବୁ ତାର ବାପ ମା, ତାଙ୍କର ବନ୍ଧୁବାନ୍ଧବ, କିଥ୍ ଆଣ୍ଡ କିନ୍ ଯାହା କହୁଛନ୍ତି, ତାଙ୍କର ସୁରକ୍ଷା କବଚ ଭିତରେ ଯେଉଁ ରହୁଛନ୍ତି, ଇଏ ବର୍ତ୍ତମାନ ଠିକ୍ ସେଇଆ। କିନ୍ତୁ ଏଠିକାର ଯେଉଁ ସୁରକ୍ଷା କବଚ, ସିଏ ତାଙ୍କୁ ଚିହ୍ନି ସାରିଥିଲେ। ଦେବତାମାନଙ୍କର ଯେଉଁ ସୁରକ୍ଷା କବଚ, ସିଏ ଆସି ତାକୁ ଘେରି ରହିଥିଲା। ଗୋଟେ ଶକୁନ୍ତଳା ମନେ ଗୋଟେ ଶବ୍ଦ ସହିତ ଆପଣ ପରିଚିତ ଥିବେ, ହୁଏତ ଆପଣଙ୍କୁ କେବେ କେଉଁଠି କହିଥିବେ ନିଶ୍ଚୟ। ସେ କ'ଣ କରିଥିଲେ ନା ଶିଶୁଟିକୁ ଘୋଡ଼େଇକିରି ରହିଥିଲେ, କାଳେ ତାଙ୍କ ଭିତରେ କିଛି ଅପଶକ୍ତି ପ୍ରବେଶ କରିଯିବ, ସୂର୍ଯ୍ୟଙ୍କର ଟାଣ କିରଣ ପଶିଯିବ କି, ତେଣୁ ସିଏ ତାଙ୍କୁ ଯେମିତି ଘେରିକିରି ରହିଥିଲେ। ଆହୁରି ମଧ୍ୟ ଆପଣ ଆଉ ଟିକେ ଆଗକୁ ଯିବେ, ମାଆର ମମତା ଆପଣମାନେ ଜାଣିଛନ୍ତି, ନିଜେ ମା ହେଇଛନ୍ତି ବା ମାତୃତ୍ୱ ସହିତ, ସାବଲୀଳତା ସହିତ, ମାଆର ମମତା ସହିତ ଆପଣ କିଛି କିଛି ପରିଚିତ। ସିଏ ଯେମିତି ଏଇ ଘୋଡ଼େଇକିରି ରଖିଥିବ, ଯେମିତି ଅଣ୍ଡାଟାକୁ ଯେମିତି ମା ପକ୍ଷୀ ଯେମିତି କ'ଣ କରିଥିବ, ଚାରିଆଡ଼ରେ ଭୀଷଣ ବାଦଲ, ବର୍ଷା, ଝଡ଼, ତୁମ୍ବି ତୋଫାନ ଚାଲିଥିବ, କିନ୍ତୁ ସେ କ'ଣ କରିଥିବ, ତାକୁ ଘୋଡ଼େଇକି ରଖିଥିବ। ଦୁନିଆ ଭାସି ଯାଉଛି, କିନ୍ତୁ ମାଆଟା ସେ କଥା ବୁଝେନି କି ଶିଶୁ ପଶୁଟାର ଭିତରେ କେତେ ଚିନ୍ତା ଅଛି, କେତେ ତା ଭିତରେ କନଫିଡେନ୍ସ ଅଛି। କିନ୍ତୁ ସେ ଜାଣିଛି, ଗୋଟିଏ ଜିନିଷ ଜାଣିଛି, ମୋତେ ରକ୍ଷା କରିବାକୁ ଅଛି, କାରଣ ମୋ ଛୁଆଟା କ'ଣ ହେବ, ଆଗାମୀ କାଲିର ସକାଳକୁ ଦେଖିବ, ତାଥିରୁ କ'ଣ କରିବ, ସେ ଅଣ୍ଡା ଫୁଟିକିରି ଛୁଆଟା ବାହାରିବ। କେତେ କନଫିଡେନ୍ସ ଅଛି, କେତେ ତା ଉପରେ ଅଟଳ ବିଶ୍ୱାସ ଅଛି। ସେଇଭଳି ବିଶ୍ୱାସ ଆମ ଭିତରେ ଆସିଲାଣି କି? ଏଠି କହୁଛନ୍ତି କ'ଣ, ଦେବତାମାନଙ୍କର ଯେଉଁ ଦିବ୍ୟ ଶକ୍ତିମାନେ କ'ଣ କରୁଛନ୍ତି ନା ମାଆଙ୍କୁ ଘେରିକି ରହିଛନ୍ତି, ଆବୃତ କରିକି ରଖିଛନ୍ତି। ଚିନ୍ତା କରି ଦେଖନ୍ତୁ ସେ ମା କିଏ ସେ। କିନ୍ତୁ ଆମେ ଯଦି ତାଙ୍କୁ ସାଧାରଣ ଭାବରେ ଜନ୍ମ ଦେଖିବା, ଏଇଠି ଜନ୍ମ ହେଲେ, ଏଠି ଟିକେ ଗଲେ, ପାଖକୁ ଟିକେ ଅକଲ୍ଟିଜିମ୍ ଶିଖିଦେଲେ, ଆର୍ଟ ଫାର୍ଟ ଟିକେ ପଢ଼ୁ ଦେଉଥିଲେ, ତାପରେ ପଣ୍ଡିଚେରୀ ଆସିକି ରହିଗଲେ, କ'ଣ ସେଥିରୁ ଆମେ କ'ଣ ବୁଝିବା, ଆପଣ ଚିନ୍ତା କରନ୍ତୁ। ତେଣୁ ଆଜି ପ୍ରଥମ ଦୁଇଟି ଲାଇନ୍ ଆପଣଙ୍କୁ ଚିନ୍ତା କରୁଛି, କହୁଛି କ'ଣ ହେଉଛନ୍ତି, she leaned to bear the human load. ପ୍ରକୃତରେ ସେ ମା ଏଠିକି ଆସିବା କଥା ନୁହେଁ, ସେଠିକି ଆସିବା କଥା ନୁହେଁ। ମାଆଙ୍କର ଆଗମନ ବିଷୟରେ ଯଦି ଯେହେତୁ ଆପଣମାନେ ଅଛନ୍ତି, ଶୁଣୁଛନ୍ତି କଣ୍ଟିନ୍ୟୁଅସଲି, ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, ଶୁଣନ୍ତୁ, ଶୁଣିଥାନ୍ତୁ। ୟାକୁ ତ ଅନେକ କେସ୍ରେ ଜଷ୍ଟିଫାଏ କରିବା, ତା ଭିତରକୁ ଯିବାଟା ଭାରି କଷ୍ଟ ହେବ, କିନ୍ତୁ ଅନ୍ତତଃ ଟିକେ ଟିକେ ଶୁଣିଥାନ୍ତୁ, କାନରେ ପଡ଼ିଥାଉ।
ଯେତେବେଳେ କହୁଛନ୍ତି କ'ଣ ନା ଦ ମାଇଟ୍ ଅଫ୍, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯେଉଁ ମାଆଙ୍କୁ ଆପଣ ଧରିଛନ୍ତି, ଯେଉଁ ମାଆଙ୍କ ପାଖରେ ଆପଣମାନେ ବସିଛନ୍ତି, ତାଙ୍କ ବିଷୟରେ ଶ୍ରୀ ଅରବିନ୍ଦ ଲେଖନ୍ତି, "The might of all that never yet came down." ସବୁ ଶକ୍ତିର ଉତ୍ସ, ଦ ମାଇଟ୍ ଅଫ୍ ଅଲ୍। ପୃଥିବୀରେ ଯେତେ, ପୃଥିବୀ ଏ ବିଶ୍ୱମଣ୍ଡଳରେ ଯେତେ ଶକ୍ତି କାମ କରୁଛି, ତାର ଯେଉଁ ଲଗାମଟା, ତାର ଯେଉଁ ମୂଳ ଉତ୍ସଟା ହେଉଛନ୍ତି କିଏ ସେ ନା ଏଇ ହେଉଛନ୍ତି ମା, ଯାହାକୁ ଛାଡ଼ିକିରି କିଛି ସୃଷ୍ଟି ହେଇପାରେ ନା। ଆପଣ କହିବେ, ମଞ୍ଜି ନାହିଁ, ଗଛ କେମିତି ତିଆରି ହେଲା? ତେଣୁ ଠିକ୍ ଯେମିତି ମଞ୍ଜିଟାରୁ ଯେମିତି ଗଛ ତିଆରି ହେଇଛି, ଠିକ୍ ସେଇଭଳିଆ ପୃଥିବୀର ଯେତେ ଶକ୍ତି ଅଛି, ଯେତେ ସାମର୍ଥ୍ୟ ଅଛି, ଯେତେ ଦେବଦେବତୀ ଅଛନ୍ତି, ସବୁଗୁଡ଼ାଙ୍କର ମୂଳ ହେଉଛନ୍ତି, ଉତ୍ସ ହେଉଛନ୍ତି କିଏ ସେ ନା ହେଉଛନ୍ତି ମା। ଶ୍ରୀ ଅରବିନ୍ଦଙ୍କ ଭାଷାରେ, "The might of all, the might of all that never yet came down." ଏପର୍ଯ୍ୟନ୍ତ ସେ କେବେ ବି ଏ ଧରାବତରଣ କରିନଥିଲେ, ଏଠିକି ଆସିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆସିଲେ। ପୁନର୍ବାର କହୁଛନ୍ତି, କିଛି ଶକ୍ତି ହୁଏତ ଏମିତି ଆସିଥିବେ, ଆପଣମାନେ ଭାବୁଥିବେ କିଛି ଶକ୍ତି ଆସିଥିବେ। ହଁ, ପସିବୁଲ୍, କିଛି କିଛି ସମୟ ଆସୁଛନ୍ତି, ଚାଲି ଯାଉଛନ୍ତି, ଠିକ୍ ଚାଲିଯାଆନ୍ତି, ସେମାନେ ରହନ୍ତି ନାହିଁ। କିନ୍ତୁ ଇଏ ଏମିତି ଶକ୍ତି, ଇଏ ଛାଡ଼ିକିରି ଗଲେ ନାହିଁ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ଇଏ ଯେଉଁ ଶକ୍ତି, ଇଏ ଆସିଲେ, ଆସିଲେ କେମିତି, ଚାଲିଗଲେ କେମିତି, କି ରହିଲେ କେମିତି, ତାଙ୍କର କ'ଣ ଆସିବା ପରର ଘଟଣା କ'ଣ? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଇଏ ହେଉଛନ୍ତି, ଇଏ ମା ଆସିଲେ ନା ଅନେକ ଲୋକ ଆସିଛନ୍ତି, ଆମେ ବି ଆସିଛୁ, ସେଥିରେ ମା ଆସିବାର କ'ଣ ବଡ଼ ଜିନିଷ ଅଛି? କହିଲେ, ନାଇଁ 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 ନାଇଁ, ବଡ଼ ଜିନିଷ ଅଛି ନା, ନହେଲେ କାହିଁକି ଶ୍ରୀ ଅରବିନ୍ଦ ଲେଖିଥାନ୍ତେ? କହିଲେ, କେମିତି କ'ଣ ଜିନିଷ ଅଛି? ଦ ମାଇଟ୍ ଅଫ୍ ଅଲ୍। ଆମେ ସବୁ ଗୁଡ଼ାକ ଶକ୍ତିର ଉତ୍ସ ନୁହେଁ, ଆମେ ହେଉଛୁ ଟିକେ ଟିକେ, ଯେମିତି କ'ଣ କହନ୍ତି, ଯେଉଁ ଭସା ବାଦଲ, ତାର ଗୋଟିଏ ଗୋଟିଏ ଅଣୁ, ଭସା ବାଦଲର ଗୋଟେ ଗୋଟେ ଅଣୁ। ଏତେ ଏତେ ବିଶାଳ ପୃଥିବୀ, ଆମେ ତା ଭିତରେ ମାତ୍ର ଗୋଟେ ଏଲିମେଣ୍ଟ ବା ମଲେକୁଲ। କିନ୍ତୁ ସେ ସବୁ ଯାକ ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ, ସମଗ୍ର ଭୂମା, ସମଗ୍ର ସୃଷ୍ଟିର ଯିଏ ମୂଳ ଉତ୍ସ, ସେଇ ହେଉଛନ୍ତି ମା। ଏପର୍ଯ୍ୟନ୍ତ ସେ ଧରାବତରଣ କରିନଥିଲେ, ଭୂମାବତରଣ କରିନଥିଲେ, ସେଇ ଓହ୍ଲେଇ ଆସିଲେ। ଚିନ୍ତା କରି ଦେଖନ୍ତୁ, ସେ କେତେ ବଡ଼ ନ ହେଇଥିବେ, କେତେ ବିଶାଳ ନ ହେଇଥିବେ। ତାପରେ କହୁଛନ୍ତି, ଆଚ୍ଛା, ଆସିକିରି ତ ଅନେକ ଲୋକ ଆସିଛନ୍ତି, ଚାଲି ଯାଇଛନ୍ତି, କେଉଁଠି ଅଛନ୍ତି ଆଜି? କ'ଣ ରାମଚନ୍ଦ୍ର ହେଇକି ରହିଛନ୍ତି ନା କୃଷ୍ଣ ରହିଛନ୍ତି? ଗୋଟେ ସମୟ ଆସିକିରି ପହଞ୍ଚିଲା, ସେ ତାଙ୍କ ଲୀଳା କଲେ, କାମ କରିଦେଲେ, ଅବତାର ତ ସରିଗଲା, ଚାଲିଗଲେ। ବୁଦ୍ଧ ଆସିଗଲେ, ଆପଣଙ୍କର ମହମ୍ମଦ ଆସିଗଲେ, ଜୈନ ଆସିଗଲେ, ସବୁ ଏମିତି ଆସିଲେ, ଚାଲିଗଲେ। ଯୀଶୁଖ୍ରୀଷ୍ଟ ଆସିଲେ, ମହମ୍ମଦ ଆସୁଛନ୍ତି, ସବୁ ଯାଉଛନ୍ତି, ଆସିଲେ ଗଲେ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯେଉଁ ମା କ'ଣ କଲେ ନା, ଆସିଲେ ଯେ କିନ୍ତୁ ଛାଡ଼ିକିରି ଗଲେ ନାହିଁ। ତାମାନେ କ'ଣ ଆପଣଙ୍କର ଏଠି କିଛି ଲୋଭନୀୟ ଜିନିଷ ଥିଲା ନା? ସେମିତି କିଛି ଲୋଭନୀୟ ଜିନିଷ ନଥିଲା, ଯେଉଁଥିପାଇଁ ଆମେ ସବୁ କ'ଣ କରୁ, ଯାଉ, ଦିନକ ବଦଳରେ 3 ଦିନ ରହିଯାଇକି ଆସୁ। କହିଲେ, କ'ଣ ତାହେଲେ ଆସିଥିଲେ, କାହିଁକି ଆସିଥିଲେ, ତମକୁ ଆଗେ ପଚାର। ତାପରେ ସେ କାହିଁକି ନଗଲେ ତାପରେ ପଚାରିବା ଆରମ୍ଭ କରିବ। କାରଣ ଆମେ ତ ପ୍ରଶ୍ନ ପଚାରିବାକୁ ବସିଛୁ ନା, ଆମର ତ ପାଠ ବୁଝିବା ପାଇଁ ଯେତିକି ଇଚ୍ଛା ଉତ୍ସୁକ ନଥାଉ, ପ୍ରଶ୍ନ ପଚାରିବାଟା ହେଉଛି ଆମର ଜାଣିକରି ବେଶୀ ଜିନିଷ। ଚିନ୍ତା କରନ୍ତୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯେଉଁ ଶକ୍ତି, might of all that never yet came down, ଏପର୍ଯ୍ୟନ୍ତ ସେ ଭୂମାବତରଣ କରିନଥିଲେ, ନିଜେ ଇଚ୍ଛା କରିକିରି ଆସିଥିଲେ। କ'ଣ କରିବା ପାଇଁ ଆସିଥିଲେ? ଟୁ ବ୍ଲେସ୍। ବ୍ଲେସ୍ ମାନେ ଆଶୀର୍ବାଦ କରିବା ପାଇଁ, ଢାଳି ଦେବା ପାଇଁ। ଦ ମାଇଟ୍ ଅଫ୍ ଅଲ୍ ନା କ'ଣ କହୁଛନ୍ତି? କହୁଛନ୍ତି କ'ଣ, ସେ ଯେଉଁ କହୁଛନ୍ତି ଯେ came to bless, the might that came upon the earth to bless. ଇଏ ପୃଥିବୀ ଉପରକୁ ଆସିବାର କାରଣ କ'ଣ ନା ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଦେଇଗଲେ। Came down upon the earth, has stayed, କ'ଣ କହୁଛନ୍ତି, ଟୁ ସଫର ଆଣ୍ଡ ଇଏ କହୁଛନ୍ତି ଆସ୍ପାୟାର। ରହିଗଲେ। ରହିଗଲେ କ'ଣ, ଏ ପୃଥିବୀଟା ଭଲ ଲାଗିଲା ତ ବୋଲିକି ରହିଗଲେ ନା ଘର ବାଡ଼ି ମିଳିଗଲା, ଏ ଜାଗା ମିଳିଗଲା, ମନେ କରନ୍ତୁ ଚାଲିଗଲେ, ଏଠି ସବୁ ସୁବିଧା ମିଳିଗଲା, ଏଇଠି ରହିଯିବି, ଆଉ କୁଆଡ଼େ ଯିବିନି, ଆମେରିକାରେ ରହିଗଲି, ଭାରତ କଥା ଛାଡ଼ନ୍ତୁ। କହିଲେ ନାଇଁ, ସେମିତିକା ନୁହଁ। ତାହେଲେ କ'ଣ ପାଇଁ ଆସିଥିଲେ ନା ଆଶୀର୍ବାଦ କରିବାକୁ ଆସିଥିଲେ। ଆଚ୍ଛା, ଆଶୀର୍ବାଦ କରିଦେଇକି ତ ଚାଲି ଯାଇପାରିଥାନ୍ତେ ନା? ହଁ, ତାଙ୍କର ଅପସନ୍, ଭଗବାନଙ୍କୁ କିଏ ପ୍ରଶ୍ନ ପଚାରିବ? ତମେ କାହିଁକି ଆସିଥିଲ, କ'ଣ କଲ, ସୃଷ୍ଟି କାହିଁକି କଲ, ତମେ କାହିଁକି ରହିଥିଲ, ତମେ କାହିଁକି ଛାଡ଼ିକିରି ଯାଉନା କି କାହିଁକି ଛାଡ଼ିକିରି ଗଲେ, ଏଭଳିଆ ପ୍ରଶ୍ନ ତ ଭଗବାନଙ୍କୁ ପଚାରି ହେବ ନାହିଁ। କିନ୍ତୁ ଅନ୍ତତଃ ଆମେ ଟିକେ ଜାଣିବାକୁ ଚାହିଁବୁ ଭଗବାନ କାହିଁକି ଆସୁଛନ୍ତି। ଟୁ ସଫର କହିଲେ, has stayed upon the earth. ଏ ଯେଉଁ ପୃଥିବୀକୁ ଆଶୀର୍ବାଦ କରିବାକୁ ଆସିଥିଲେ, ଓହ୍ଲେଇ ଆସିଥିଲେ ଆଶୀର୍ବାଦ କରିବା ପାଇଁ ଏ ପୃଥିବୀ ଉପରକୁ, ଏ ପୃଥିବୀ ଉପରେ ସେ ରହିଗଲେ। କ'ଣ କରିବା ପାଇଁ ରହିଗଲେ? To suffer and to aspire. ଏମିତିକା ଦେବତା ପୃଥିବୀରେ ଏପର୍ଯ୍ୟନ୍ତ କେହି ବିରଳ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ମୁଁ ଯେତିକି ବାଟ, ମୋର ଯେତିକି ବାଟ ପାଠ, ମୋର ଯେତିକି ବାଟ ଯାଇଛି, ମୁଁ ଯେତିକି ବାଟ ପର୍ଯ୍ୟନ୍ତ ଜାଣିଛି, ମୋର ଜ୍ଞାନ ଯେତିକି ବାଟ ଯାଇଛି, ମୁଁ ଜାଣିବା ଭିତରେ ଏମିତି କେଉଁଠି କେବେ ଆସିନାହାନ୍ତି, କେହି କିଛି କରିନାହାନ୍ତି। ସେଭଳିଆ ବିରଳ ମାନେ ମାତୃତ୍ୱକୁ ପାଇକିରି, ମାଆଙ୍କୁ ପାଇକିରି, ଏଇଭଳିଆ ବିରଳ ନିୟତିର ଅଧିକାରୀ ହେଇକିରି ଯଦି ଆମେମାନେ, ମୁଁ ଜାଣିପାରୁନି ଆଉ କେମିତି ଭାଷାରେ ବୁଝେଇବି, ଯଦି କିଛି ନ କରିପାରିବା ତାହେଲେ ଆମର କ'ଣ କରିବା? ଆଉ ମୁଁ କେମିତି ଜାଣିବି ତାକୁ କ'ଣ, କେଉଁ ଭାଷାରେ ମୁଁ ଆପଣଙ୍କୁ ବୁଝେଇ ପାରିବି ବା ନିଜକୁ ବୁଝେଇ ପାରିବି? କ'ଣ କହିଲେ? ପ୍ରଥମେ କହିଲେ, ଅନେକ ଦେବଦେବୀ ଆସିଛନ୍ତି, ଦଶ ଅବତାର ଆସିଛନ୍ତି, ସବୁ ଯାକ ବିଭୂତି ଆସିଛନ୍ତି, ସବୁ ଆପଣ ଜାଣିଛନ୍ତି। କିନ୍ତୁ ଇଏ ଯିଏ ଆସିଛନ୍ତି, ଆପଣ ସାଧାରଣ ଦେବତା ଦେବତୀ ଭଳି ନୁହେଁ। ସମସ୍ତଙ୍କ ଏଇ ଯେଉଁ ସାଧାରଣ ଦେବଦେବୀ ବା ବିଭୂତି ବା ଏମାନଙ୍କ ପରି ନୁହେଁ। ତାହେଲେ ସେ କିଏ? ସେ ଆସିଲେ ଦ ମାଇଟ୍ ଅଫ୍ ଅଲ୍, ସମସ୍ତଙ୍କ ସବୁ ଶକ୍ତିର ଉତ୍ସ ଆସିକିରି ପହଞ୍ଚିଲେ। ଆଚ୍ଛା, ଆପଣ ପଚାରିବେ ସେ କାହିଁକି ଆସିଲେ? ଇଏ ତ ଅବତାର ଆସିକିରି ପହଞ୍ଚିଲେ, ତା ପଛରେ ଗୋଟେ ପର୍ପସ୍ ଥିଲା ନା? କ'ଣ ପର୍ପସ୍ ଥିଲା ନା ରାବଣକୁ ମାରିବାର ଥିଲା, ମୁକ୍ତି ଦେବାର ଥିଲା। ତେଣୁ କ'ଣ କଲେ ନା ରାମଚନ୍ଦ୍ର ଆସିଲେ। ସେଇଭଳିଆ କଂସକୁ ମୁକ୍ତି ଦେବାର ଥିଲା, ତାକୁ ପୃଥିବୀକୁ ରକ୍ଷା ସୁରକ୍ଷା ଦେବାର କରିବାର ଥିଲା, ତେଣୁ କୃଷ୍ଣ ଆସିଲେ। ଠିକ୍ ଅଛି, ଏଠି ତ କାହାକୁ ମନେ କରନ୍ତୁ ମହିଷା ମର୍ଦିନୀ ଦୁର୍ଗା ଆସିଲେ, ତାଙ୍କର ଉଦ୍ଦେଶ୍ୟ ହେଉଛି ମହିଷାକୁ ହତ୍ୟା କରିବା, ମହିଷାସୁରକୁ ବଧ କରିବା। ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଥିଲା, ସେସବୁ ଆସିକରି ପହଞ୍ଚିଲେ। ଆଚ୍ଛା, ଇଏ ଯେଉଁ ମା ଆପଣ ମଲିକରେ ଦେଖୁଛନ୍ତି, ସେ ମା ଆସିଲେ, ତାଙ୍କର ଆସିବା ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ମରାମରି କରିବା ପାଇଁ ଆସିଲେ ନାହିଁ। କ'ଣ କରିବା ପାଇଁ ଆସିଲେ ନା ଆଶୀର୍ବାଦ କରିବାକୁ ଆସିଲେ, ଆଶିଷ ଢାଳି ଦେବାକୁ ଆସିଲେ, ଆଶିଷରେ ପ୍ଲାବିତ କରିଦେବାକୁ ଆସିଲେ, ଆଶିଷରେ ଆବିଷ୍ଟ କରିଦେବାକୁ ଆସିଲେ, ଆଶିଷରେ ଆପଣଙ୍କୁ ଉନ୍ମାଦିତ କରିବାକୁ ଆସିଲେ, ଆଶିଷରେ ଆପଣଙ୍କୁ ଭିଜାଇ ଦେବା ପାଇଁ ଆସିଲେ। ଆଚ୍ଛା, ଯଦି ଆଶିଷରେ ଭିଜେଇ ଭାଜେଇ ଦେଲ, ପ୍ଲାବିତ କରିଦେଲ, ଏବେ ଯାଅ। ନା ନା ନା, ଆଉ ଯିବା ପାଇଁ ଆସେ ନାହିଁ। କ'ଣ କଲେ ନା ରହିଗଲେ। କ'ଣ କରିବା ପାଇଁ ରହିଗଲେ? ତାପରେ ପ୍ରଶ୍ନ ପଚାରିବେ, କ'ଣ କରିବା ପାଇଁ ରହିଗଲେ? To suffer and to aspire, to suffer and to aspire. ହଠାତ୍ ଆସିକରି ପହଞ୍ଚିଥାନ୍ତେ, ଗୋଟାଏ ଦିନ ମାଟି ମୁଟି ଦେଇଥାନ୍ତେ, ଆଶୀର୍ବାଦ ଯିଏ ପାଇଲା ପାଇଲା, ଯିଏ ନ ପାଇଲା ନାହିଁ, ଚାଲିଲେ। କିନ୍ତୁ ଇଏ ଯେଉଁ ମା କ'ଣ କଲେ? ଜାଣିଛନ୍ତି ଏ ପୃଥିବୀର ଅବସ୍ଥା କ'ଣ। ଖାଲି ଦେଇ ଦେଇକରି ଗଲେ ତାକୁ ନେଇକରି ବ୍ୟାଙ୍କରେ ଲୋକ ରଖିଦେବେ, ତାକୁ କିଛି କାମରେ ଲଗେଇବେ ନାହିଁ। ତେଣୁ କ'ଣ କଲେ ନା ଟୁ ସଫର। ସଫରର ଦୁଇଟା ଅର୍ଥ ଅଛି। ସଫର ମାନେ ଯନ୍ତ୍ରଣା ଭୋଗନ୍ତି, ସଫରର ହିନ୍ଦୀ ଅର୍ଥ ହେଉଛି ଯାତ୍ରା କରନ୍ତି। ତେଣୁ ଦୀର୍ଘ ଯାତ୍ରା କରିବା, ଦେଖିବା ଜୀବନର ଯାତ୍ରା କ'ଣ ହେଉଛି। ଟୁ ସଫର, ନିଜେ କହିଲେ କି କଷ୍ଟ ନ ପାଇଲେ ଦୁନିଆର କଷ୍ଟଟା ମୁଁ ବୁଝିବି କେମିତି? ମା ଜାଣିଛି, ବାପା କହିଲେ ଜାଣିପାରିବ ନାହିଁ। 10 ମାସ 10 ଦିନ ଗର୍ଭରେ ଧରିଥିବା ମାଆଟା ସେ ଜାଣିପାରିବ ମାତୃତ୍ୱର ଅନ୍ତର ବେଦନା କ'ଣ, ଜଠରର ବେଦନା କ'ଣ, ଯନ୍ତ୍ରଣା କ'ଣ, ପିଲାକୁ ଜନ୍ମ ଦେଲେ କେମିତି କଷ୍ଟ ହୁଏ, କେବଳ ମା କହିପାରିବ, ବାପା କହିପାରିବ ନା। ହଁ, ସବୁ ମା ତ ଜନ୍ମ କରୁଛନ୍ତି, ତୁ ବି ଗୋଟା ଜନ୍ମ ଦେଇଛୁ, ସେଥିରେ କ'ଣ ଅଛି? ତା ବ୍ୟତୀତ ଯିଏ ଭଗବାନଙ୍କୁ ଜନ୍ମ ଦେବ, ଯିଏ ମାନିଫେଷ୍ଟ କରେଇବ, ସେ ମା କେମିତି ଜନ୍ମ ହେଇଥିବ? କହିଲେ ଶ୍ରୀ ଅରବିନ୍ଦ ଲେଖନ୍ତି, କହିଲେ body made ready through thousand years, ହଜାର ହଜାର ବର୍ଷ ଧରିକିରି ଜନନୀର ଜଠରକୁ ତାଙ୍କୁ ତିଆରି କରାଯାଇଥିବ। Is the cup fit for the supreme descent. ତାରି ଭିତରକୁ ଭଗବାନ ପରାତ୍ପର ଭଗବାନଙ୍କର କ'ଣ ହେବ ନା ଅବତରଣ ହେବ। ତେଣୁ ସାଧାରଣ ଭାବରେ ଯେଉଁ ହଁ ଗୋଟା ମାରି ଦେଉଛୁ, ଯେମିତି ହେଇଗଲା ସବୁ ଜାଣିଲ, ସେମିତି ହୁଏନି। ତେଣୁ ଇଏ କ'ଣ କହିଲେ ନା ରହିଲେ ଟୁ ସଫର। ସଫର ମାନେ କଷ୍ଟ ପାଇବେ। ଦୁନିଆଟା କେତେ କଷ୍ଟ ପାଉଛି ନିଜେ ଯଦି ନ ଜାଣିବେ, କେମିତି କ'ଣ ସେ କଷ୍ଟର ନିଦାନ କରିବେ? ଆଉ କ'ଣ କରିବେ? ଖାଲି ସଫର କଲେ ହେବ ନାହିଁ। କଷ୍ଟ ପାଉଛନ୍ତି, ମୁଁ ଯାଇକରି ଯିବି। ଆପଣ କାନ୍ଦୁଛନ୍ତି, ମୁଁ ଯାଇକରି ହଟାଇ ଯିବି, ଆପଣଙ୍କ ସାଙ୍ଗରେ କାନ୍ଦିବି। ଆପଣ ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ମୁଁ ସେଠି ଯାଇକରି ପହଞ୍ଚିକିରି କ'ଣ କରିବି? ଟିକେ ବସିକିରି ମାଲିସ କରିବି। କ'ଣ ସାରା ପୃଥିବୀର ଦୁଃଖ ହରଣ ହେଇଯିବ ନା ସମସ୍ତଙ୍କ ଲୁହ ସବୁଦିନ ପାଇଁ ପୋଛି ହେଇଯିବ ନା ସବୁ ଯନ୍ତ୍ରଣା ଯାକ ଅପସରି ଚାଲିଯିବ? କିଛି ହେବ ନାହିଁ। ତାହେଲେ କ'ଣ କରିବ ନା ଟୁ ଆସ୍ପାୟାର। ପ୍ରଥମ ହେଉଛି ସଫର। ଦୁନିଆର ଦୁଃଖ ଯନ୍ତ୍ରଣା କରିବାକୁ ଆସିଲେ, ଆଶୀର୍ବାଦ କରିବାକୁ ଆସିଲେ, ନିଜେ ରହିକରି ଆ ଭିତରେ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରେ ଯନ୍ତ୍ରଣାର ପଦ ଚିହ୍ନକୁ ନିଜେ ନିଜ ହୃଦୟ ଭିତରେ ସହି ନେଲେ ଏବଂ କ'ଣ କଲେ? ତାପରେ ଆସ୍ପାୟାର କଲେ, ଏ ପୃଥିବୀରୁ ଦୁଃଖ, ଯନ୍ତ୍ରଣା, ପ୍ଲାବନ, ମୃତ୍ୟୁ, ବାର୍ଦ୍ଧକ୍ୟ କେମିତି ଚିରଦିନ ପାଇଁ ଅପସରିଯିବ। ତାରି ବଦଳରେ କ'ଣ ଆସିବ? Truth and light and life divine and the immortal Ananda. ଚାରିଟା ଜିନିଷ ପୃଥିବୀକୁ ଆସିବ। ଟ୍ରୁଥ୍, ସର୍ବୋତ୍ତମ ସତ୍ୟ ଆସିବ, ଲାଇଟ୍ ଆସିବ, ଜ୍ୟୋତି ଆସିବ, ଟ୍ରୁଥ୍, ଲାଇଟ୍, ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ ଆସିବ ଏବଂ ଅମର ଆନନ୍ଦ ଆସିବ। ସେଇଥିପାଇଁ ମା ଆସିକରି ରହିଗଲେ। ତେଣୁ ସେଥିପାଇଁ ଯେଉଁ ମା ଆସିଛନ୍ତି ଏବଂ ମାନବୀୟ ଲୀଳା କରୁଛନ୍ତି, ହଠାତ୍ ନୁହେଁ ଯେ ଦେବୀ ଆସିକରି ପହଞ୍ଚୁଛନ୍ତି, ଦିଅ ଆମ ଅସ୍ତ୍ର ଦିଅ, ମୁଁ ତାଙ୍କୁ ମାରିବା ପାଇଁ ଯିବି, ତା ନୁହେଁ। ମାନବୀୟ ଲୀଳା କରୁଛନ୍ତି। ଛୋଟ ପିଲାଠାରୁ ଯେମିତି ବଢ଼ି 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 ଯାଆନ୍ତି, ଠିକ୍ ସେଇଭଳି ଲୀଳା କରୁଛନ୍ତି। ଆଚ୍ଛା, ଲୀଳା କଲାବେଳକୁ କ'ଣ ହେଉଛି? ନିଶ୍ଚିତ ଭାବରେ ସୁରକ୍ଷା ଦେବା ଦରକାର ନା? ହଁ, ନ୍ୟାଚୁରାଲି ସୁରକ୍ଷା ଦେବା କଥା। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଯେତେବେଳେ ମା ଜନ୍ମ ନେଉଛନ୍ତି, ପୃଥିବୀର କ'ଣ ପରିବର୍ତ୍ତନ ହେଉଛି। ଯଦି ତା ଭିତରକୁ ଯାଇଥିବେ, ମୁଁ ଜାଣିନି ଆପଣମାନେ ପଢ଼ୁଛନ୍ତି କେମିତି, କେତେ ଗଭୀରକୁ ଯାଉଛନ୍ତି, ମୁଁ ତ କହିପାରିବି ନାହିଁ। କିନ୍ତୁ ଟିକେ ଟିକେ ଆପଣଙ୍କର ସାଧାରଣ ଭାବରେ, ଟିକେ ଟିକେ ସାଧାରଣ ଭାବରେ ଜାଣୁଥିବେ, ଯେତେବେଳେ ମା ଧରାବତରଣ କରୁଛନ୍ତି ବା ଆପଣ କହିପାରନ୍ତି ଶିଶୁଟିଏ ହେଇକି ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The earth plasm quivered with illumined mind." ଚିନ୍ତା କରି ଦେଖନ୍ତୁ, "The earth plasm quivered with illumined mind." ଯେଉଁ ଜ୍ୟୋତି ମାନସ ବୋଲିକିରି କହୁଛନ୍ତି, ତାରି ଭିତରେ ପ୍ରକମ୍ପିତ ହେବା ପାଇଁ ଆରମ୍ଭ କଲା। ତେଣୁ ଚିନ୍ତା କରି ଦେଖନ୍ତୁ, ମାଆଙ୍କର ଅରିଜିନ୍ କେଉଁଠୁ, ସେ ତିଆରି କରିଥିଲେ କେଉଁଠୁ, ଆମେ ୟାକୁ ଧରିଛୁ କେଉଁଠୁ ନା ଫ୍ରାନ୍ସରେ ଜନ୍ମ ହେଲେ, କୁଆଡ଼େ ବସିଲେ, କୁଆଡ଼େ ଚାଲିଲେ, ଦେହ ଏମିତି ମାନେ ବିରାଟ ବିରାଟ ଗପ ଆମେ କହିବାର ବ୍ୟସ୍ତ। ତେଣୁ ତା ବି ହେଇପାରେ ବାହାର ସତ୍ୟ, ମୁଁ ତ ଜାଣିନି ସେଟା ସତ୍ୟ କ'ଣ ହେଇଥିଲା, କ'ଣ କରିଥିଲା। ନିଶ୍ଚିତ ଭାବରେ ମା କହିଛନ୍ତି ମାନେ ଆମେ ତାକୁ ସତ୍ୟ ବୋଲିକି ଟିକେ ଟିକେ ଭାବିବା, କିନ୍ତୁ ତା ଭିତରେ ଆମର ପ୍ରୋବ୍ଲେମ୍ କିଛି ସଲ୍ଭ ହେବନି। ତେଣୁ ଆମର ପ୍ରୋବ୍ଲେମ୍ ଯେଉଁଥିରେ ସଲ୍ଭ ହେବ, ଅନ୍ତତଃ ସେଇଥିରେ ଯାଆନ୍ତୁ।
ମେ ବି ସମସ୍ତେ ତ ଯିବେ ନାହିଁ। ଯେତିକି ଲୋକ ହୁଏତ ଆପଣମାନଙ୍କ ଭଳି ଲୋକମାନେ କେଇ ଜଣ ଯେଉଁମାନଙ୍କରେ ପ୍ରସ୍ତୁତ ହେଇଛନ୍ତି, ସେଇମାନେ ହିଁ ଯିବେ, ନହେଲେ ନାହିଁ। ସେଇ ଅ ଆ ଅ ଆ ହେଇ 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 ମେରୁ ଚାରିପଟେ ବୁଲି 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 ଜୀବନଟା ଚାଲିଗଲା, ଚାଲିଯିବ। ତେଣୁ ଏଠି କହିଲେ କ'ଣ? Although she leaned to bear the human load. ମାଙ୍କର ବହୁତ ଜିନିଷ ଅଛି, ବହୁତ ବୋଝ ଅଛି। ସାରା ବିଶ୍ୱର, ଅନନ୍ତ କୋଟି ବିଶ୍ୱର ବୋଝକୁ ସେ ବୋହି ବୋହିକିରି ଚାଲିଛନ୍ତି। ଯେମିତି ଶ୍ରୀ ଆଗରୁ ଆମେ ପଢ଼ିଛନ୍ତି, love in her was wider than the universe. ବିଶ୍ୱଠାରୁ ବିଶାଳ ହେଉଛି ତାଙ୍କର ପ୍ରେମ। The whole world could take refuge in her single heart. ମାଙ୍କର ଏକମାତ୍ର ଏକ ହିଁ ହୃଦୟ ଭିତରେ କ'ଣ ହେଉଛନ୍ତି, ମାନେ ହୋଲ୍ ୱାର୍ଲଡ, ସମଗ୍ର ପୃଥିବୀ ତା ଭିତରେ କ'ଣ କରୁଥିଲା ନା ନିବାସ କରିପାରୁଥିଲା, ଆଶ୍ରୟ ନେଇପାରୁଥିଲା। ତେଣୁ ଏଠି କହୁଛନ୍ତି କ'ଣ ନା ମାଙ୍କର ଯେଉଁ ଲୋଡ଼୍ ନେଉଛନ୍ତି, ପୃଥିବୀଟାକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଲୋଡ଼୍ ନେବେ, ନହେଲେ କେମିତି କ'ଣ ହେବ? ତେଣୁ କାହାକୁ ନେଉଛନ୍ତି ନା ହ୍ୟୁମାନ୍ ଲୋଡ଼୍। ହ୍ୟୁମାନ୍ ଲୋଡ଼୍, ମଣିଷର ଯେଉଁ ମାନବୀୟ ବୋଝ ଅଛି, ତାକୁ କ'ଣ କରିବେ ନା ବୋହିବା ପାଇଁ ସେ କ'ଣ କରିଥିଲେ ନା ଲିନ୍ କରି ଆସିଥିଲେ, ନଇଁ ଆସିଥିଲେ, ଓହ୍ଲେଇ ଆସିଥିଲେ, ଅବତାର ଗ୍ରହଣ କରିଥିଲେ। ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି, ଓମନିପୋଟେନ୍ସ, ଓମନିସାଇନ୍ସ ସବୁ ଗୁଡ଼ାକୁ ଲୁଚେଇ ଦେଇକରି ଆସିଛନ୍ତି, ମାନବୀୟ ଲୀଳା କରିବାକୁ ଆସିଛନ୍ତି। କ'ଣ କରିବା ପାଇଁ ନା ହ୍ୟୁମାନ୍ ଲୋଡ଼କୁ ନେବା ପାଇଁ। ଚିନ୍ତା କରି ଦେଖନ୍ତୁ। କିନ୍ତୁ ତଥାପି ମଧ୍ୟ କହୁଛନ୍ତି, ଯେତେବେଳେ ସେ ଯେତେବେଳେ ଗତି କରୁଥିଲେ, ସବୁ ଯାକ ଆସିଛନ୍ତି। କାହିଁକି ଆସିଛନ୍ତି, କେଉଁଠୁ ଆସିଛନ୍ତି ନା ସେଇ ଅଦିତି ସେପଟ ସେ ପୂର୍ବରୁ ଆସିକରି ପହଞ୍ଚିଲେ। ଏଠି ଆସିକରି ପହଞ୍ଚିଲା ପରେ ପୃଥିବୀ ତାଙ୍କୁ ଜାଣିପାରୁନି, ବୁଝିପାରୁନି। ବୁଝିଲା ଭଳିଆ ପୃଥିବୀ ଏପର୍ଯ୍ୟନ୍ତ ସେ ଅବସ୍ଥାକୁ ଆସିଛି ନାହିଁ। ପୃଥିବୀ ଏପର୍ଯ୍ୟନ୍ତ ସେ ଅବସ୍ଥାକୁ ଆସିନାହିଁ। ଚିନ୍ତା କରି ଦେଖନ୍ତୁ। ତେଣୁ ସେଇଭଳି ଅବସ୍ଥା ଭିତରେ କ'ଣ କରିବା ଆରମ୍ଭ କଲେ? ସେ କାମ କରୁଛନ୍ତି, ଆରି ଭିତରେ ରହିଛନ୍ତି, ସବୁଯାକ କରୁଛନ୍ତି, ହ୍ୟୁମାନ୍ ଲୋଡ଼କୁ ବିୟର କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଗକୁ ନେଉଛନ୍ତି, ଯୁଗକୁ ସଜାଡ଼ୁ ଉପଯୋଗୀ କରୁଛନ୍ତି, ଯୋଗ ପଥରେ ଆମକୁ ସବୁ ନେଉଛନ୍ତି, ପୃଥିବୀ ଆମକୁ ଯେଉଁ ଭବିଷ୍ୟତର ପୃଥିବୀ ତିଆରି କରୁଛନ୍ତି, ଆଙ୍ଗୁଠି ଧରି ଆମକୁ ବାଟ ଚଲାଉଛନ୍ତି, ସବୁ କରୁଛନ୍ତି। ତଥାପି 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 କ'ଣ? ହର୍ ୱାର୍କ, ସେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଧାରା, ସେ ଯେଉଁ କାମ କରୁଥିଲେ, ଯେଉଁ ପଦ ଜ୍ୟୋତି, ଯେଉଁ ପଦଚାଳନା କରୁଥିଲେ, still kept the measure of the gods. କୌଣସି ଦେବତାମାନେ ଯେମିତି ଉପରେ ଥାଇକରି ଯେମିତି ତାଙ୍କର ଯେମିତି ଦିବ୍ୟତ୍ୱ ଥାଏ, ତାଙ୍କର ଯେମିତି ଗତିଧାରା ଥାଏ, ତାଙ୍କର ଯେମିତି ଛନ୍ଦପାତ ଥାଏ, ଠିକ୍ ସେଇଭଳିଆ ମାଆଙ୍କର ଛନ୍ଦପାତ ଥିଲା। ତେଣୁ କଳ୍ପନା କରି ଦେଖନ୍ତୁ, ଏପଟରେ ଆମ ସାଙ୍ଗରେ ମିଶୁଛନ୍ତି, ସବୁ କରୁଛନ୍ତି, କାରଣ ଆମେ ତାକୁ ଡାକିଲୁ, ମା ଓହ୍ଲେଇ ଆଏ। Compelled her mortal birth, a world's desire. ସମଗ୍ର ପୃଥିବୀ, ଗୋଟିଏ ପୃଥିବୀ ସେ ଡାକିଲା, ଲୋ ମା, ଆମେ ତୁ ଆ, ଗୋଟେ ମଣିଷ ହେଇକିରି ଆ। ଯେମିତି ଦୁଇଟା କାନ, ଦୁଇଟା ଆଖି, ଦୁଇଟା ହାତ, ଦୁଇଟା ଗୋଡ଼, ସେଇଭଳିଆ ଆସିକିରି ପହଞ୍ଚ, ଆମେ ଖେଳିବୁ। ଆସିକିରି ପହଞ୍ଚିଲେ ମା କୃତକୃତ୍ୟ ହେଇଗଲେ ଆମ ଉପରେ, ଦୟାପରବଶ ହେଇଗଲେ ଆମ ଉପରେ, ନିଜକୁ ଓଜାଡ଼ି ଦେଲେ, ନିଜର immortality, infinity, eternity, omniscience, omnipotence ସବୁ ପଛରେ ପକାଇଦେଲେ, ଜ୍ୟୋତିର୍ମୟତା, ସତ୍ୟ ସବୁ ଯାକ ପକାଇଦେଲେ। ଏଠିକି ଆସିକିରି ପହଞ୍ଚିଲେ, ଏକ ଅବହେଳିତ, ସ୍ଖଳିତ, ଦଳିତ, ଅବହେଳିତ ପୃଥିବୀ ଭିତରକୁ ଆସିକିରି ପହଞ୍ଚିଲେ। ଆଉ ଯେଉଁ ମଣିଷ ଭିତରେ ଯେଉଁ ଆସିକିରି ପହଞ୍ଚିଲେ, ସେ ମଣିଷକୁ ବୋଧହୁଏ ଆପଣମାନଙ୍କ ଠାରୁ ଆମଠାରୁ ଆଉ କିଏ ବେଶୀ ଜାଣିଛି? ତାରି ଭିତରକୁ ଆସିଲେ। କିନ୍ତୁ ତଥାପି ମଧ୍ୟ ସେ ଯେଉଁ ତାଙ୍କର ଅପୂର୍ଣ୍ଣ ଛନ୍ଦମୟତା, ସେଇ ଯେଉଁ ତାଙ୍କର ଅଫୁରନ୍ତ ଯେଉଁ ଦିବ୍ୟତ୍ୱ ପ୍ରବାହ କେବେ ବି କେବେ ବନ୍ଦ ହେଇନଥିଲା। ହୁଏତ ଆମର ଆଖିକୁ ଦେଖାଯାଉନଥିଲା। ଆମ ଆଖି ଆଉ କ'ଣ ଦେଖିବ? ଆମ କାନ ଆଉ କ'ଣ ଶୁଣିବ? ଆମ ଚମଡ଼ା ହାତ ଆଉ କ'ଣ ଛୁଇଁ ପାରିବ? ତେଣୁ ତାରି ଭିତରେ ଆମେ ରହିଯାଇଛୁ, ରହିଯାଇଛୁ, ରହିଯାଇଛୁ। ବାସ୍ତବର ସତ୍ୟକୁ ଆମେ ବୁଝିବାକୁ ଚାହୁଁନାହୁଁ। ତେଣୁ କ'ଣ କହିଲେ? ଯଦି ବା ସେ ମଣିଷ ନିୟତିର ଗୁରୁଭାର ବହନ କରିବା ଲାଗି, ମଣିଷ ନିୟତିର ଗୁରୁଭାର ବହନ କରିବା ପାଇଁ ପୃଥିବୀକୁ ଆନନ୍ଦ ହୋଇ ଆନତ ହୋଇ ଆସିଛନ୍ତି। ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କୁ ପଚାରିବ ନା ତମେ କ'ଣ ପାଇଁ ଆସିଛ? ଭାବୁନା, ଆମେ ଯେମିତି ପ୍ରଶ୍ନ ପଚାରୁ, ଭଗବାନ କାହିଁକି ତମେ ICS ଛାଡ଼ିଲ, ଏଠି ଆସିକରି କନ୍ଦମୂଳ ଲାଉ ଖାଉଛ, ଗୋଟାଏ ଗାମୁଛାରେ 5 ଜଣ ଯାଉଛ, ବାଥରୁମ୍ ଯାଉଛ, ଗୋଟିଏ ରୁମ୍ ଭିତରେ ଯାଇକିରି ବସିକିରି ଜେଲର ଗୋଟାଏ କୋଠରୀ ଭିତରେ ରହିକିରି ଯାଉଛ। ଆଉ ଷ୍ଟୋରି ମୁଁ ଆଉ ସାଡ଼କୁ ଯାଉନାହିଁ। ଭଗବାନଙ୍କୁ ପଚାରିବା ପାଇଁ ଆମେ କିଏ? ସିଏ ସେତିକି ବେଳେ ଯଦି କେହି ନ ପଚାରିଲେ ନାହିଁ, ଛାଡ଼ନ୍ତୁ, ମଣିଷ ତ ଜନ୍ମରୁ ହିଁ ସ୍ୱାର୍ଥପର, ମଣିଷର ମାନ ହିଁ ହେଉଛି ସେ ସ୍ୱାର୍ଥପର। କିନ୍ତୁ ଅନ୍ତତଃ ସେ ସ୍ୱାର୍ଥରୁ ବଞ୍ଚିକରି ଆମ ଭଳିଆ ଗୋଟାଏ ଲୋକ କେହି ଯଦି ଜଣେ ଥାଆନ୍ତା, ସେ କହିବେ ଆପଣ ସମୟ ଚାଲିଯାଇଛି। ସମୟ କେଉଁଠିକି ଯାଏ ନାହିଁ, ସବୁଯାକ ଥାଏ। ସେଇ ଯେଉଁ ସ୍ମୃତିର ସେଇ ଯେଉଁ ଗଭୀର ସେଇ ଯେଉଁ ରେଖାପାତ ଯଦି ଆପଣଙ୍କ ଭିତରେ କରୁଥାନ୍ତା, ପ୍ରଭୁ କହିଥାନ୍ତା, ପ୍ରଭୁ ଆପଣ ଆମ ପାଇଁ ଏତେ ଜିନିଷ ସରିଲେ, ଯେଉଁ କହିଲେ ନା, to thee who hast been the material envelope of our master, ଯେଉଁ ଆଶ୍ରମ ସମାଧି ପାଖକୁ ଯାଉଛନ୍ତି ଲେଖା ହେଇଛି, କେବେ ଥରେ ଯାଇକରି ପଚାରିବ, ପ୍ରଭୁ, ପ୍ରଭୁ ଠିକ୍ ଅଛି, ମୁଁ ସେତେବେଳେ ଆପଣଙ୍କୁ ଚିହ୍ନି ପାରୁନଥିଲି, ଅନ୍ତତଃ 75 ବର୍ଷ ଚାଲିଗଲାଣି, 1950 ମସିହା ପରେ ଅନ୍ତତଃ 75 ବର୍ଷ ଚାଲିଗଲାଣି, ପ୍ରଭୁ କୁହ, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣ କିଏ ସେ।
କ'ଣ ପାଇଁ ମୋତେ ଜନ୍ମ ଦେଇଛନ୍ତି? କ'ଣ ପାଇଁ ମୋତେ ବାଛିଛନ୍ତି? ମୋ ଜୀବନର କେଉଁଠି ସାର୍ଥକତା ଅଛି? ମୋ ଜୀବନର ଲକ୍ଷ୍ୟ କ'ଣ? ଉଦ୍ଦେଶ୍ୟ କ'ଣ? ଛାଡ଼ନ୍ତୁ, ଯାହା ତ ଯାଇଛି ଯାଇଛି, ଛାଡ଼ି ଦିଅନ୍ତୁ। ସେ 1872ରୁ 1950 ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, 1950 ମସିହାରୁ 2025 ପର୍ଯ୍ୟନ୍ତ ବି ଛାଡ଼ି ଦିଅନ୍ତୁ। ଏକ ନିରୋଳା ମୁହୂର୍ତ୍ତରେ ଯାଇକରି ପ୍ରଭୁଙ୍କ ପାଖରେ ଠିଆ ହେଇକରି ପଚାରନ୍ତୁ, କ'ଣ ମୋ କେଉଁଠି ମୋ ଜୀବନର ସାର୍ଥକତା, ମୋତେ ଟିକେ ବୁଝେଇ ଦିଅନ୍ତୁ, ମୁଁ କ'ଣ କରିପାରିବି, ମୋତେ କାହିଁକି ତୁ ଜନ୍ମ ଦେଇଛୁ? ମୁକ୍ତ ହସ୍ତରେ ପଚାରନ୍ତୁ ଆଉ ଦେଖିବେ ତା ଭିତରେ କ'ଣ ଆପଣଙ୍କୁ ଇଣ୍ଡିକେସନ୍ ମିଳୁଛି। ସେଥିପାଇଁ କ'ଣ କହିଲେ? ତାଙ୍କର ପାଦର ଗତିରେ ଦେବତାମାନଙ୍କର ଛନ୍ଦ ତଥାପି ବଜାୟ ରହିଥିଲା। କେବେ ଚିନ୍ତା କରନ୍ତୁ, ଦେବତାମାନଙ୍କର ଗତି ଯାହାର ପଦଛନ୍ଦରେ ଛନ୍ଦାୟିତ ହେଉଥିଲା, ସେଇ ଦେବୀଙ୍କୁ, ଦେବୀମାନଙ୍କର ଦେବୀଙ୍କୁ କେବେ ଆମେ କେବେ କଳ୍ପନା କରିଛୁ, ଭାବିଛୁ? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ, କଳ୍ପନା କରିପାରିବେ ନାହିଁ। ତାର ଆଉ ଟିକେ ଆଗକୁ ଯିବା। କ'ଣ କହିଲେ? କ'ଣ କହିଲେ? Earth's breath had failed to stain that brilliant glass. ଭାରି ଦୁଃଖ ଲାଗିବ ଆଜ୍ଞା, ପଢ଼ିବାକୁ ସିନା ଆସିଛନ୍ତି, ମୁଁ କହିଦେଉଛି ଆପଣଙ୍କ ଆଗରେ। ବେଳେବେଳେ ବି ଏମିତି ଅସହାୟ ହେଇଯାଉଥାଏ, ବେଳେବେଳେ ଏମିତି ଅସହାୟ ହେଇଯାଉଥାଏ, ଦୁନିଆଟା କେତେ ଲକ୍ଷ ଯୁଗ ପରେ ତୋତେ ବୁଝିବ, ଚିନ୍ତା କରି ଦେଖନ୍ତୁ। ଯେତେବେଳେ ସେଇ ଯେଉଁ ଯଦି ସେଣ୍ଟ ଜୋଆନଙ୍କର କାହାଣୀ ଆପଣ ଶୁଣିଥିବେ, ଫ୍ରାନ୍ସର ଜଣେ ଘାସ ଗାଈ ଚରାଳି, ଘୋଡ଼ା ଚରାଳି, ସବୁ ଚରଉଥିଲା, ମେଷ ଚରାଳି। ଯେତେବେଳେ ଇଂରେଜମାନେ ମାନେ ଯାଇକରି ଫ୍ରାନ୍ସର ସବୁ ଯାକ ମାଡ଼ି ଯାଉଥାଏ, ଯେତେବେଳେ ଦଖଲ କରି ଯାଉଥାଏ, ସେତିକିବେଳେ ତାକୁ ଶୂନ୍ୟବାଣୀ ହେଲା, ତୁ ଯା, ନେତୃତ୍ୱ ନିଏ, ନେଇକି ଯାଇକରି ଫ୍ରାନ୍ସକୁ କ'ଣ କର, ଶତ୍ରୁମାନଙ୍କ କବଳରୁ ମୁକ୍ତ କର। ଯାହା ହଉ, ସେ ଯାଇକରି ସମସ୍ତଙ୍କୁ, ଜଣକ ରାଜାଠାରୁ ଆରମ୍ଭ କରିକିରି ସୈନ୍ୟ, ସେମାନେ ମନ୍ତ୍ରୀ, ସେନାପତି ସମସ୍ତଙ୍କୁ ସମସ୍ତେ ହସିଲେ। କହିଲା, ଗୋଟେ ମେଷ ଚାଳକ, ଗାଁର ଝିଅ, ଇଏ ପୁଣି ମାନେ ଆସିବ କ'ଣ ନା? କହିଲା, ବଡ଼ ବଡ଼ ଗଲେ ପସର ପାଟି, ସାନ ଆସିଲେଣି ବେସର ବାଟି। ହସିଲେ। ଯାହା ହଉ, ଅଲ୍ଟରନେଟିଭ୍ ତ କିଛି ନାହିଁ, ତା ହାତରେ ଦିଆଗଲା। ସେ ମଧ୍ୟ ତ କ'ଣ କଲା, ଅନେକ ମାତ୍ରାରେ ସମସ୍ତଙ୍କୁ ଘୋଡ଼େଇକିରି ବାହାରି ଦେଲା, ଫ୍ରାନ୍ସକୁ ରକ୍ଷା କରିଦେଲା। ତାପରେ ଏମାନେ କ'ଣ କଲେ ନା, ଇଂରେଜମାନଙ୍କ ସହିତ ବସିକିରି କ'ଣ କଲେ ନା, କନ୍ସପିରାସି କରିକିରି ତାକୁ ନେଇକିରି ଦେଇଦେଲେ। ଉଦ୍ଦେଶ୍ୟ ନା ଗୋଟେ ଇତିହାସର ଗୋଟେ ପୃଷ୍ଠା ମଣ୍ଡନ କରିବ, ଗୋଟେ ଇତିହାସ ଆସିବ, ପରବର୍ତ୍ତୀ ଅବସ୍ଥାରେ ଲୋକ ଜାଣିବେ କ'ଣ ନା ରାଜା ପାରିଲେ ନାହିଁ, ମନ୍ତ୍ରୀ ପାରିଲେ ନା, ସୈନ୍ୟ ସାମନ୍ତ ପାରିଲେ ନାହିଁ, କଲା କିଏ ସେ ନା ମେଷ ଚଲାଉଥିବା ଗୋଟେ ଝିଅଟାଏ। ତେଣୁ ତାକୁ କ'ଣ କଲେ? ତମେ ତାହେଲେ ନିଜେ ତାକୁ ମାରିଥାନ୍ତ। ତାକୁ କ'ଣ କଲେ ନା ଇଂରେଜମାନଙ୍କ, ତାଙ୍କର ଚିରଶତ୍ରୁ ଇଂରେଜମାନଙ୍କ ହାତରେ ଦେଇଦେଲେ ଏବଂ ତାଙ୍କୁ ଜଳେଇକିରି ମାରି ଦିଆଗଲା। ଯେମିତି ମରିଗଲା ପରେ ଠିକ୍ ଅଛି, ତାର ଚାପ୍ଟର is close. ତାପରେ କ'ଣ କଲେ ନା ରାସ୍ତା ଗୁଡ଼ାକ ଆପଣ ଯେମିତି କରନ୍ତି, ଇଏ ହେଉଛି ଏଇ ମାର୍ଗ, ସିଏ ହେଉଛି ସେଇ ସରଣୀ, ଇଏ ହେଉଛି ଏଇ ଷ୍ଟାଡ଼ିୟମ୍, ଯେଉଁ ନାଁ ସବୁ ନୁହେଁ, ମରିଗଲା ପରେ, ବଞ୍ଚିଲା ପରେ ତ କେହି ପଚାରନ୍ତିନି। ମରିଗଲା ପରେ ସବୁ ଯାକ କ'ଣ କରନ୍ତି ନା ଏସବୁ ଅନେକ ଅନେକ ହେଉଛନ୍ତି କରେ ନା। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ସପନ, କେତେ ଯେ କ'ଣ ହେଉଛି ଯନ୍ତ୍ରଣା ଏଠି। ଲୁହରେ ଲେଖୁଛି ଅନେକ କବିତା, ଲହୁରେ ଲେଖୁଛି ଚିଠି। ୟାକୁ ଶୁଣିଥିବେ। ସେ ଚାଲିଗଲେ। ଚାଲିଗଲା ପରେ ସେଠୁ କ'ଣ ହେବ? ଇଏ ନାଁ ଦେଇଦିଅ ସେଣ୍ଟ ଜୋଆନ୍ ମାର୍ଗ, ଇଏ ଯେଉଁ ଷ୍ଟାଡ଼ିୟମ୍ କରିଛନ୍ତି ତାକୁ କରିଦିଅ, ଗୋଟା ତାଙ୍କର ଷ୍ଟାଚୁ ତିଆରି କରିଦିଅ, ସରିଗଲା। ସେ ଯେମିତି ସତରେ ପୁଣି ଆସିକି ତାକୁ କ୍ଲେମ୍ କରିବେ ଯେ ଏଗୁଡ଼ା ସବୁ ମୋର ବୋଲିକି। ଅନେକ ଦିନ ଚାଲିଗଲା ପରେ ସେଣ୍ଟ ଜୋଆନ୍ କ'ଣ କରୁଛନ୍ତି ନା ସମସ୍ତଙ୍କ ସ୍ୱପ୍ନରେ ଆସି ଦେଖା କରୁଛନ୍ତି। ରାଜାଙ୍କୁ ପଚାରୁଛନ୍ତି, ତୁମେ ମୋତେ ଏତେ ଭଲ ପାଉଛ ନା? ହଁ, ଭଲ ପାଉଛି। ଏଇ ଦେଖୁନା, ତୁମ ନାଁରେ ସବୁ ଯାକ ହେଇଛି, ତୁମ ନାଁରେ ପରୀକ୍ଷା ହେଉଛି, ଆୱାର୍ଡ଼ ଦିଆହେଉଛି, ତୁମ ଷ୍ଟାଚୁ ତିଆରି ହେଇଛି। ସମସ୍ତେ ସେଇ କଥା କହିଲେ। କହିଲେ, କରୁଛ ନା? ହଁ। ଏତେ ଭଲ ପାଉଛ ନା? ହଁ, ବହୁତ ଭଲ ପାଉଛୁ। ତାହେଲେ ଗୋଟେ କାମ କରୁନା। ନା, କ'ଣ କରନ୍ତେ? ମୁଁ ଥରେ ତୁମ ଭିତରକୁ ଫେରିଯିବାକୁ ଚାହୁଁଛି। ଯଦି ତୁମେ ଏତେ ଭଲ ପାଉଛ, ତାହେଲେ ମୁଁ ତ ଫେରିଯିବାକୁ ଚାହାନ୍ତି, ତୁମ ଭିତରୁ ଜଣେ ହେଇଯାଆନ୍ତି, ହାତରେ ହାତ ମିଳାନ୍ତେ, କାନ୍ଧରେ କାନ୍ଧ ମିଳାନ୍ତେ, ପାଦରେ ପାଦ ମିଳାନ୍ତେ, ଆଖିରେ ଆଖି ମିଳାନ୍ତେ, ନାଚନ୍ତେ, ପୁଣି ଥରେ ଆମ ଜୀବନକୁ ଆଉ ଥରେ ଆରମ୍ଭ କରନ୍ତେ, ଦେଶକୁ ଆଉ ଥରେ ମହାନ କରନ୍ତେ। ସାଙ୍ଗେ ସାଙ୍ଗେ ସମସ୍ତେ ଏକାସ୍ୱରରେ କହୁଛନ୍ତି, ଜୋଆନ, ଯେଉଁଠି ଅଛ ସେଇଠି ରୁହ, ତୁମ ପାଇଁ ତାହା ହିଁ ହେଉଛି ଆଶୀର୍ବାଦ। କାରଣ ଯଦି ଥରେ ତୁମେ ଯଦି ଏଠାକୁ ଆଉ ଥରେ ଆସିବାକୁ ଚେଷ୍ଟା କରିବ, ଏ ପୃଥିବୀ ଭିତରକୁ ଆଉ ଥରେ ଜନ୍ମ ନେବାର ଅପଚେଷ୍ଟା କରିବ, ତାହେଲେ ଥରେ ନୁହେଁ, ଏତେ ଅନେକ ଥର ତୁମକୁ ଜଳେଇ ମାରିଦେବା, ମାରି ଦିଆଯିବ। ସେତିକି ବେଳେ ସେଣ୍ଟ ଜୋଆନ ହସୁଛନ୍ତି, ହସିକିରି କହୁଛନ୍ତି, "How long this earth will be prepared to receive your saints?" ପଢ଼ିବେ ନା, ନ ପଢ଼ିଲେ ରୋମାଣ୍ଟିକ୍ କେମିତି ହେବେ? ଇଏ ବହି ଖାତା ଧରିକିରି ଏଠୁ ଗୋଟେ ଆର୍ଟିକଲ୍, ସେଠୁ ଗୋଟେ ଆର୍ଟିକଲ୍ ପଢ଼ିକିରି କେହି କେବେ ଜୀବନରେ ମହାନ ହୁଏ? ଏ ଯେଉଁ ମାନେ ମାଗି ଆଣିଲା ତରକାରୀ, ଏଗୁଡ଼ାରେ କିଛି ନାହିଁ। ଯିଏ ଯାହା ବୁଝିଛି ପଦ ଲେଖିଦେଇଛନ୍ତି, ଇଏ ତାକୁ ବସିକିରି କ'ଣ ୟାକୁ ଟିକେ ପଚାରି, ତାକୁ ପଚାରିକିରି ଆଲୋଚନା କରିବାର କିଛି ନାହିଁ। ନିଜେ ଅନନ୍ତ ମହାସମୁଦ୍ର ଭିତରକୁ ପଶିଯାଆନ୍ତୁ। ତାପରେ ଏମିତି ଏକ ସମୟ ଆସିକିରି ପହଞ୍ଚିବ, ଆପଣ ନିଜେ ବି ମଧ୍ୟ ସେଇ ମୟ ହେଇଯିବେ, ତନ୍ମୟ, ତଲ୍ଲୀନ, ସେଇ ଅବସ୍ଥାକୁ ଆସନ୍ତୁ। ଇଏ ମାଗି ଆଣିଲା ତରକାରୀ, ଏଗୁଡ଼ାକର କ'ଣ ମୂଲ୍ୟ ଅଛି? ତେଣୁ ତାକୁ ଯେତେବେଳେ କହୁଛନ୍ତି, ସେ ଯେଉଁ ଫେମସ୍ ଲାଇନ୍ ଶୁଣନ୍ତୁ, କହୁଛନ୍ତି, ସେଣ୍ଟ ଜୋଆନ୍ ବର୍ନାର୍ଡ ଶ ଲେଖୁଛନ୍ତି, ହାଉ ଲଙ୍ଗ will your, କ'ଣ କହୁଛନ୍ତି, earth will be prepared to receive your saints. କି ଫେମସ୍ ଲାଇନ୍, ଇଂରାଜୀ ସାହିତ୍ୟର one of the most famous lines. ପଢ଼ିବେ ନା ଆଉ ଯଦି ହେବା ପାଇଁ ଚାହୁଁଛନ୍ତି। ନହେଲେ ଏମିତି ଚାଲିଛି, ଗାଡ଼ି ଚାଲିଛି, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କିଛି ତାର ଉଦ୍ଦେଶ୍ୟ ହିଁ ନଥାଏ। ହଉ, ଛାଡ଼ନ୍ତୁ। କ'ଣ କହିଲେ? How long shall this earth be ready? କେତେବେଳେ ପୃଥିବୀ ତୁମର ପ୍ରସ୍ତୁତ ହେବ ହେ ଭଗବାନ? ଟୁ ରିସିଭ୍ your Saints, ଯେଉଁ ସନ୍ନ୍ୟାସୀମାନଙ୍କୁ, ଯେଉଁ ବିଭୂତିମାନଙ୍କୁ ତୁ ପଠାଉଛୁ, ସେମାନଙ୍କୁ ସ୍ୱୀକାର କରିବା ପାଇଁ, ସ୍ୱାଗତ କରିବା ପାଇଁ ଏ ପୃଥିବୀ କେତେ ବର୍ଷ ପରେ, କେତେ ଯୁଗ ପରେ ପ୍ରସ୍ତୁତ ହେବ? ସେ ପ୍ରଶ୍ନ ସେଦିନ ବି ଥିଲା, ଆଜି ବି ଅଛି। କ'ଣ କହୁଛନ୍ତି ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Earth's breath had failed to stain that brilliant glass. ଆରେ, ଦୁଃଖ ଲାଗିବ ଆଜ୍ଞା ଏଗୁଡ଼ା ଶୁଣିବା ପାଇଁ। ଯାହା ହଉ, ଆପଣ ଟିକେ ଟିକେ ଶୁଣିବାକୁ ଆସୁଛନ୍ତି ବୋଲିକିରି କହିଦେଉଛି, କିନ୍ତୁ ବହୁତ କଷ୍ଟ ଅଛି। ଶୁଣନ୍ତୁ, ଏ ଲାଇନ୍ଟାର ଅର୍ଥ କ'ଣ ମୁଁ ବୁଝଉନି। ଏ ଲାଇନ୍ ବୁଝେଇଲେ ଆପଣଙ୍କୁ ଏখানে ଚାଲିବ, ଦିନ ଲାଗିଯିବ ବସିବା ପାଇଁ। ସେ କ'ଣ କହୁଛନ୍ତି ଶୁଣନ୍ତୁ, ମୁଁ ଖାଲି ଆପଣଙ୍କୁ କହୁଛନ୍ତି, ପୃଥିବୀର ଶ୍ୱାସ ସେହି ଉଜ୍ଜଳ ଦର୍ପଣଟିକୁ ଦୂଷିତ କରିପାରିଲା ନାହିଁ। ତାର ଅର୍ଥ ଆଉ ଟିକେ ଗଭୀର ଭିତରକୁ, ଗଭୀରତା ଭିତରକୁ, ଏତେ ଗଭୀରତା ଭିତରକୁ ନେବା କଥା ନୁହେଁ। ଆକ୍ଚୁଆଲି ମୋତେ କୁହାଯାଇଛି, ପ୍ରକୃତରେ ଆପଣମାନେ ମହାନ ବୋଲିକିରି ସେତେ ବେଶୀ ଇଣ୍ଟରଫିୟର କରୁନାହାନ୍ତି। ମୋତେ କୁହାଯାଇଛି କେବଳ ସମରିଟି ଟିକେ ଆପଣଙ୍କୁ କହିଦେବା ପାଇଁ, ତା ଭିତରେ ଏ ଚାପ୍ଟରଟା ଭିତରେ ସମରି କ'ଣ ଅଛି ତାକୁ କହିଦେବା ପାଇଁ। ତେଣୁ ମୁଁ ଆପଣଙ୍କୁ ମୁଁ ବୋଧହୁଏ ସେ ଯେଉଁ ପ୍ରୋଟୋକଲ୍ ଭାଙ୍ଗିକିରି ବୋଧେ ଆପଣଙ୍କ ଭିତରକୁ ଚାଲି ଯାଉଛି। ଯାହା ବି ହଉ, ଯେତେବେଳେ ଆସିଛନ୍ତି, ବସିଛନ୍ତି, ଶୁଣନ୍ତୁ। କାରଣ ନର୍ମାଲି ମୋତେ ଯାହା ଧାରଣା, ମୋର ଯାହା ଧାରଣା, ଆଜି ପର୍ଯ୍ୟନ୍ତ ମୋର ଯାହା ଧାରଣା, ଲୋକ ଗୁଡ଼ା ଖାଲି ଗପ କହୁଛନ୍ତି, ତାକୁ ଆପଣ ଶୁଣିକିରି ଖୁସି ହେଉଛନ୍ତି। ସେଥିରେ ସାତ ଜନ୍ମ ଗଲା ପରେ ମଧ୍ୟ କିଛି ବଦଳିବାର ଚାନ୍ସ ନାହିଁ। ତେଣୁ ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ। କ'ଣ କହିଲେ? Earth's breath had failed to stain that brilliant glass. Brilliant glass ମାନେ କ'ଣ ବୁଝୁଛନ୍ତି? ଆପଣଙ୍କ ଘରେ ଅଇନାଟିଏ ଥିବ, ଭାବୁଛି ଛୋଟିଆ କରି ବୁଝଉଛି, ବୁଝନ୍ତୁ। ଆପଣଙ୍କ ଘରେ ଅଇନାଟା ଥିବ, ନିଶ୍ଚିତ ଭାବରେ ଅଛି, ବାଥରୁମ୍ରେ ରଖିଥିବେ, ଆପଣଙ୍କର ଡାଇନିଂ ଡ୍ରଇଂ ରୁମ୍ରେ ରଖିଥିବେ, ଯେଉଁଟା ଆପଣଙ୍କର ଡ୍ରେସିଂ ଟେବୁଲ୍ ରଖିଛନ୍ତି, ଅପାମାନେ ଥିବେ, ନିଶ୍ଚିତ ଭାବରେ ଥିବ। ତା ଉପରେ ଗୋଟେ ଗ୍ଲାସ୍ ରଖିଥିବେ, ନିଶ୍ଚିତ ଥିବ ନା? ହଁ, ଅଛି, ଯେଥିରେ ସନ୍ଦେହ ନାହିଁ, ହେବ ଥିବ। ଆଚ୍ଛା, ତାକୁ କ'ଣ କରିଛନ୍ତି? ଯେତେବେଳେ କିଣିକିରି ଆଣିଥିବ, ସେଇଟା କେତେ ଥିବ ନା ଚିକ୍କଣ ଦେଖାହେଉଥିବ, ପୁରା ସ୍ୱଚ୍ଛ ଚିକ୍ ଚିକ୍ ଦେଖାହେଉଥିବ, ହେଇଥିବ ନା? ନା, ହଁ। କିଛି ଦିନ ଗଲା ପରେ ତାପରେ କ'ଣ ହେଇଥିବ ନା ଅଳିଆ ଲାଗିଯାଇଥିବ, ଦାଗ ଲାଗିଯାଇଥିବ, ଏମିତି କ'ଣ କଣା ହେଇଯାଇଥିବ, କେଉଁଠି ଭାଙ୍ଗି ଯାଇଥିବ, ଏମିତି ହେଇଥିବ ନା? ହଁ, ଏମିତି ବି ହେଇଥିବ। ଯେଉଁ ହେଇଥିବ ନା? ହଁ। ତାକୁ ତାପରେ ସିଫ୍ଟ କରି ଫୋପାଡ଼ି ଦେବେ, ନହେଲେ ନାହିଁ ତା ଦେହରେ ଠେଲି ପେଲିକିରି କିଛି ଦିନ ଯିବେ। ଏହା ହେଇଥିବ ନା ନାହିଁ? ଆଚ୍ଛା, ଟିକେ ବୁଝନ୍ତୁ, ତାକୁ ଟିକେ ବୁଝନ୍ତୁ। ଆଚ୍ଛା, ଯେତେବେଳେ ଆପଣଙ୍କ ଘରକୁ ସେ ଗ୍ଲାସ୍ଟା ଆସିଲା, ଆପଣ ତ କେବେ ଭଙ୍ଗା ଆଣିନଥିବେ, ଖଣ୍ଡିଆ ଆଣିନଥିବେ, ଦାଗବାଲା ଗ୍ଲାସ୍ଟାକୁ ଆଣିନଥିବେ ନା? ଆଣିନାହୁଁ। ଆଚ୍ଛା, କିଛି ଦିନ ଚାଲିଗଲା ନା? ହଁ। ଆଚ୍ଛା, ଚାଲିଗଲା ପରେ ସେ ଦାଗ ଲାଗିଲା କିମ୍ବା ଆପଣ ଦାଗ ଲଗେଇଲେ, ଖଣ୍ଡିଆ କଲେ ବା ଭାଙ୍ଗିଲେ, ଆପଣଙ୍କର କ'ଣ ହେଉଛନ୍ତି, ଜଣାନ୍ତରେ ହେଉ ବା ଅଜାଣତରେ ହେଉ, ଏହା କରିଛନ୍ତି ନା? ହଁ। କରିଛନ୍ତି ନା? ହଁ। ତାପରେ ଆପଣ ତାକୁ ବିୟର କରୁଛନ୍ତି ନା? ହଁ। ନହେଲେ ବଦଳାଇ ଦେବେ। ଆଚ୍ଛା, ବଦଳାଇ ଦେଲେ ତ ନୂଆ ଆସିଯିବ, ଇଏ ଗ୍ଲାସ୍ ସହିତ କିଛି ସମ୍ପର୍କ ନାହିଁ। ଠିକ୍ ଅଛି। କ'ଣ ହେଇଛି? ଭାଙ୍ଗି କରିଛି କିଏ ସେ? ନା ମୁଁ କରିଛି, ନହେଲେ ମୋ ପୁଅ କରିଛି, ନହେଲେ ମୋ ସ୍ୱାମୀ କରିଛି, ନହେଲେ ଆଉ କିଏ କରିଛି, ନହେଲେ କେଉଁଠି କ'ଣ ହେଉଛନ୍ତି। କହିଲା ନା, ରାତିର ଦୋଷ ନା ନିଦର ଦୋଷ, ସ୍ୱପ୍ନର ଦୋଷ ନା ଚାଲିର ଦୋଷ, ଏଇ ଯେଉଁ ଆଖିର ଦୋଷ, ଏସବୁ ଯେଉଁ ଆପଣ କହନ୍ତି, ଯେଉଁ ଯେଉଁ କହୁଛନ୍ତି, ଯାହା ହଉ, ସେଟା କ'ଣ ହେଇଯିବ ନା ଷ୍ଟେଣ୍ଡ। ଷ୍ଟେଣ୍ଡ ମାନେ ହେଉଛି କ'ଣ? ଯାହାକୁ ଆପଣ କହନ୍ତି କଳୁଷିତ, ଦୂଷିତ ହେଇଯାଏ ନା? ହଁ। କିନ୍ତୁ ମା ହେଉଛନ୍ତି ଏମିତି, ଯେମିତି ଆମର ବି ସେଇଆ ହେଉଛି। ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଯେମିତି କ'ଣ କହୁଛନ୍ତି, ଆମର ଯେଉଁ ଜନ୍ମ ହେଲା ବେଳକୁ ଯେଉଁ ଗ୍ଲେଜ୍ ଥିଲା, ଯେଉଁ ଚାକଚକ୍ୟ ଥିଲା, ବର୍ତ୍ତମାନ ସେସବୁ ଜିନିଷ ଅଛି ନା? ଧୀରେ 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 ଡିକେ କରିଯାଉଛି। Birth, growth, saturation, decay, death. ବା ଜନ୍ମ ହେବେ, ଗ୍ରୋଥ୍ କରିବେ, ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ସଚୁରେସନ୍ ଆସିଯିବ, ଆଉ ବଢ଼ିବେ ନାହିଁ। ତାପରେ କ'ଣ କରିବେ? ତଳକୁ ତଳକୁ ଆସିବେ, ଖସିଗଲା ଗୋଡ଼ ତଳକୁ ତଳକୁ, ଡିକେ, ତାପରେ କ'ଣ କରିବ? ଡେଥ୍ ଆସିଯିବ ନା? ହଁ, ଆଜି ଏଇଆ ହୁଏ। ଏହା ହେଉଛି ନା ନାହିଁ? ହଁ, ହେଉଛି। କିନ୍ତୁ ମା ହେଉଛନ୍ତି ଆର ବ୍ୟତିକ୍ରମ। ମା ହେଉଛନ୍ତି ଏ ଜୀବନ ଚାରାର, ଜୀବନ ଚର୍ଯ୍ୟାର, ଜୀବନର ଯେଉଁ ଅଛି, ଯେଉଁ ଗ୍ରାଫ ଅଛି, ୟାର ବ୍ୟତିକ୍ରମ। କେମିତି କ'ଣ ହେଇଛି ନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆର୍ଥସ୍ ବ୍ରିଥ୍, ପାର୍ଥିବ ଶ୍ୱାସ। ଆପଣମାନେ ଯେମିତି ବସିଛନ୍ତି ଆଇନା ଆଗରେ ଠିଆ ହେଇକରି କ'ଣ କରୁଥିବେ? ନିଜକୁ ସଜେଇ ହେଉଥିବେ, ନିଶ୍ୱାସ ପ୍ରଶ୍ୱାସ ବାଜି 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 ବାଜିକରି ଧଳା ଅଇନାଟା ଲେଖିଲା ବେଳକୁ ହଳଦିଆ ହେଇଯିବା ଆରମ୍ଭ କରିବ, ରଙ୍ଗ ବେରଙ୍ଗ ହେଇଯିବା ଆରମ୍ଭ କରିବ, ଜୀବନର ପ୍ରବାହଟା ଓଲଟି ଯିବା ଆରମ୍ଭ କରିବ। ଏମିତି ଅନୁଭୂତି ଆପଣଙ୍କର ଥିବ ନିଶ୍ଚିତ। ଠିକ୍ ଏଠି କ'ଣ ହେଉଛି? ଏଠି ତାର ଓଲଟା, କିଛି ବି ବଦଳଉ ନାହିଁ। କ'ଣ କହିଲେ ନା, ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଗଲା ପରେ ସୁନାକୁ ଯେତେବେଳେ କହିବେ, ଯେତେ ପଡ଼ୁଥିବେ, ସିଏ ସେଠୁ କ'ଣ କରୁଥିବ? ସେତେ ସମୁଜ୍ଜଳ ହେଇଯାଉଥିବ, ଉଜ୍ଜଳ ହେଉଥିବ। ସେମିତି କଲେ କ'ଣ ନା ଯୌବନେ ମର୍କତି ରମ୍ଭା, ଯେତେବେଳେ ଯୌବନ ପ୍ରାପ୍ତି ହେଉଥିବ, ସେତେବେଳେ କ'ଣ କରୁଥିବ? ରୂପ, ଗୁଣ, ବର୍ଣ୍ଣ, ଧର୍ମ, ରଙ୍ଗ, ସ୍ୱଭାବ ଉକୁଟି ଉଠୁଥିବ, ଫୁଟି ଉଠୁଥିବ ଏବଂ କ'ଣ କରୁଥିବ ନା ନିଜେ ନିଜେ ଜାଜ୍ୱଲ୍ୟମାନ ହୋଇ ଉଠୁଥିବ। ଠିକ୍ ସେଇଭଳି ଏଠି କ'ଣ ହେଉଛନ୍ତି? ଆର୍ଥସ୍ ବ୍ରିଥ୍, ଆର୍ଥସ୍ ବ୍ରିଥ୍, ପାର୍ଥିବ ଶ୍ୱାସ, ଯାହା ସବୁଗୁଡ଼ାକୁ କଳଙ୍କିତ କରିଦିଏ, ପ୍ରଦୂଷିତ କରିଦିଏ, ଦୂଷିତ କରିଦିଏ। କିନ୍ତୁ ଇଏ ଯେଉଁ ଗ୍ଲାସ୍, ତାକୁ କହନ୍ତି ବ୍ରିଲିଆଣ୍ଟ ଗ୍ଲାସ୍।
ଆମେ ଅନେକ ଅଇନା ଦେଖିଛନ୍ତି, ଆମେ ମଧ୍ୟ ସେଇ ଅଇନା ଆମେ କଳୁଷିତ ହେଇଯାଉଛୁ ବା କଳୁଷିତ କରିଦେଉଛୁ। କିନ୍ତୁ ଇଏ ମା ହେଉଛନ୍ତି କିଏ ସେ ନା ବ୍ରିଲିଆଣ୍ଟ ଗ୍ଲାସ୍। କିନ୍ତୁ ପାର୍ଟସ୍ ବ୍ରିଥ୍ କ'ଣ କରିଛି? ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଇକି ତାକୁ କ'ଣ କରୁଛନ୍ତି? ଫେଲ୍ଡ କରିପାରିଲା ନାହିଁ। ଫେଲ୍ଡ ମାନେ ଭଲ ଜିନିଷ ତ କରିପାରିଲା ନାହିଁ, ଖରାପ ବି ମଧ୍ୟ କରିପାରିଲା ନାହିଁ, କଳୁଷିତ କରିପାରୁନାହିଁ। ହାତ ଟେକି ଦେଉଛି, ମୁଁ ପାରିଲି ନାହିଁ, ପାରିଲି ନାହିଁ, ପାରିଲି ନାହିଁ। କିଏ ସେ ନା ଏଇ ହେଉଛନ୍ତି ମା, ଯିଏକି ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ ଆମରି ଭିତରେ ରହିଲେ, ଲୀଳା କରି କରି ଚାଲିଗଲେ। ମୁଁ ଜାଣିନି କେତେ ଜଣ ଆମେ ତାଙ୍କୁ ଜାଣିପାରିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅନସ୍ମିୟର୍ଡ, ମାନେ ମୋ ଦେହରେ ମୋର କୋହରୁ ମାନେ ଆସିଯାଉଛି, ବାଷ୍ପରୁଦ୍ଧ ହେଇଯାଉଛି ମୋର ସ୍ୱର। ମୁଁ ଜାଣିପାରୁନି ଆପଣଙ୍କୁ କେମିତି ବୁଝେଇବି। କ'ଣ କହିବାକୁ କଲେ, କ'ଣ କଲେ? ଅନସ୍ମିୟର୍ଡ, ବେଦାଗ। ସ୍ମିୟର ମାନେ ଦାଗ ହେଇଯିବା କଥା ଯେମିତି କହିଲେ ନା, କ'ଣ ଷ୍ଟେନ୍ ବୋଲିକିରି କହୁଥିଲେ। Unsmeared with the dust of our mortal atmosphere. କାନ୍ଦି ପକେଇବାକୁ ପଢ଼ି ଯଦି ପ୍ରକୃତରେ ବୁଝୁଥିବେ, ପ୍ରକୃତରେ ଯଦି ଟିକେ ତା ଭିତରକୁ ଯାଉଥିବେ। ମୁଁ କହୁନି ଯେ ଆପଣ ଯାଉନାହାନ୍ତି ବୋଲିକି, ରାତି 4ଟା ଠାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ କ୍ଲାସ୍ରେ ବସୁଛନ୍ତି, ମୁଁ ଯାଉନାହାନ୍ତି ବୋଲିକିରି କହିବେନି। ମୁଁ ସେ କଥାକୁ ଯାଉନାହିଁ, ସେଗୁଡ଼ାକୁ ମୁଁ ଜମା ଯାଉନାହିଁ। ଯଦି ପ୍ରକୃତରେ ଆଧ୍ୟାତ୍ମ ଜୀବନର ଯଦି ସଂଜ୍ଞା କିଛି ବୁଝିଥିବେ, ସେ ରାସ୍ତାରେ କିଛି ଯାଇଥିବେ, ଯଦି ପ୍ରକୃତରେ ଯଦି ଅନ୍ତ ପ୍ରେରଣା ଆପଣ ପାଇଥିବେ, ଯଦି ଭିତରକୁ ଟିକେ ଯାଇଥିବେ ବା ସାଧନା ମାର୍ଗରେ ଯଦି କିଛିଟା ଯାଇଥିବେ, ଯଦି ସେ ଓପନିଂଟା ଥିବ, ଆପଣ ଚିନ୍ତା କରି ଦେଖନ୍ତୁ, ଏଇଠି ବସିକିରି ଭାବିବେ ଯେ ମୁଁ କରୁଛି କ'ଣ, where really I stand, where really I stand. ପ୍ରଥମେ କ'ଣ କହିଲେ? ପୃଥିବୀର ଶ୍ୱାସ ଉଜ୍ଜଳ ଦର୍ପଣକୁ ଦୂଷିତ କରିପାରିଲା ନାହିଁ। ଯଦି ଦୂଷିତ ନ ହେଇପାରିଲେ, ଦାଗ ନ ଲାଗିଲା, କ'ଣ ହେଲା ନା ବେଦାଗ ହେଇକି ରହିଗଲେ। ତାପରେ କହୁଛନ୍ତି ଆମର ନଶ୍ୱର ବାତାବରଣ, ଯେମିତି ଆପଣଙ୍କୁ ବାରମ୍ବାର କହେ, ଯାଇକିରି ବର୍ତ୍ତମାନ ପଚାରିବେ, ଯୋଡ଼ା ବଡ଼ବିଲେ ଯାଇକିରି ପହଞ୍ଚିବେ, କେବେ ଗଛର ରଙ୍ଗ କ'ଣ ନା ନାଲିଆ ଦେଖାଯାଉଛି। ଡେରା ବଲଣ୍ଡାରେ ଯାଇକିରି ପଚାରିବେ, ଗଛ ପତ୍ରର ରଙ୍ଗ କେମିତିକା ନା କଳା ଦେଖାଯାଉଛି। ତାମାନେ କ'ଣ ପତ୍ରର ଦୋଷ ନା ପତ୍ର ଦେଖାଯାଉଛି ସେମିତି? ନା ପତ୍ରର କିଛି ଭୁଲ ନାହିଁ, ପତ୍ର ଠିକ୍ ଯାହା ଥିଲା ସେଇଆ। ତାହେଲେ ସେଠି କେମିତି ନାଲିଆ ଦେଖାଯାଉଛି, ଏଠି କେମିତି କାଳିଆ ଦେଖାଯାଉଛି, ଆପଣଙ୍କ ଘର ପାଖରେ କେମିତି ନୀଳ ଦେଖାଯାଉଛି? କହିଲେ ସେଗୁଡ଼ାକ ପତ୍ରର ଦୋଷ କିଛି ନୁହେଁ, ପତ୍ର ହେଉଛି ସବୁ ହେଉଛି ସମାନ ହେଇଗଲା। କେମିତି ନା ଡେରା ବଲଣ୍ଡା ଆଡ଼କୁ ଯିବେ ଯେତେବେଳେ, ସେତେବେଳେ କ'ଣ ହେଇଥିବ ନା କୋଇଲାର ଯେଉଁ ଧୂଆଁ ଗୁଡ଼ାକ, କୋଇଲାର ଯେଉଁ କଣିକା ଗୁଡ଼ାକ, ଡଷ୍ଟ ଗୁଡ଼ାକ ବୁଲୁଛି, ସିଏ କ'ଣ କରୁଛି? ଯାଇକରି ପତ୍ରକୁ ଘୋଡ଼େଇ ଦେଇଛି, ତେଣୁ ସେ କଳା କଳା ଦେଖାଯାଉଛି। ଯୋଡ଼ା ବଡ଼ବିଲକୁ ଗଲାବେଳକୁ ଆଇରନ୍ ରୋଡ଼ ଗୁଡ଼ାକ ଯାଉଛି, ଯେଉଁ ନାଲିଆ ନାଲିଆ ଗୁଡ଼ାକ ଯାଉଛି, ସେ ଗଛ ପତ୍ରକୁ ଘୋଡ଼େଇ ଦେଇଛି, ସେ ଆପଣଙ୍କୁ ନାଲି ଦେଖାଯାଉଛି। ପତ୍ର ଯେଉଁଠି ଥିଲା ସେମିତି ଅଛି, ଘୋଡ଼େଇ ଦେଇଛି, ଆବୃତ କରିଦେଇଛି, ଆବରଣ ପରେଇ ଦେଇଛି, ତେଣୁ ତାକୁ ରଙ୍ଗ ଗୁଡ଼ାକ ବେରଙ୍ଗ ଦେଖାଯାଉଛି। କିନ୍ତୁ ଯେତେବେଳେ ଆପଣ ଆସିକରି ପହଞ୍ଚୁଛନ୍ତି, ସେତେବେଳେ କ'ଣ କହୁଛନ୍ତି? ଯେଉଁ ଧଳାକୁ, ଯେଉଁ ନୀଳକୁ ସେଇ ନୀଳ ଦେଖାଯାଉଛି। ଆପଣ କହିବେ କ'ଣ ଇଏ ମୁଁ କ'ଣ ପୁରା ବେଦାଗ ଏଥିରେ ରହେନି? ନା ନା, ହୁଏ ନା। କେମିତି କ'ଣ ହୁଏ ନା ଯଦି ସ୍ୱଚ୍ଛ ଅଇନାରେ, ସ୍ୱଚ୍ଛ ଦର୍ପଣରେ, ସ୍ୱଚ୍ଛ ଆଖିରେ ସ୍ୱଚ୍ଛତାକୁ ନିଜର ମାନଦଣ୍ଡ କରିକିରି ଯଦି ଆପଣ ଯାଇଥିବେ, ତାହେଲେ କ'ଣ ଦେଖିବେ ନା ଗ୍ରୀନ୍ ଦେଖାଯିବ। କିନ୍ତୁ ଯଦି ନାଲିଆ ଚଷମାଟିଏ ପିନ୍ଧିକିରି ଯାଇଥିବେ, କଳା ଚଷମାଟା ଦିଏ ପିନ୍ଧି ଯାଇଥିବେ, ଆପଣ ଡେରା ବଲଣ୍ଡାରେ ନଥାନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ, କିମ୍ବା ବଡ଼ବିଲ ଯୋଡ଼ାରେ ନଥାନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ, ଯେହେତୁ ଆପଣଙ୍କ ଆଖିର ଆଗରେ ଗୋଟେ ଆଇନା, ଗୋଟେ ଗ୍ଲାସ୍ ଲାଗିଛି, ସିଏ ଆପଣଙ୍କୁ ନାଲି ବା କଳା କରିଦେଉଛି। କିନ୍ତୁ ଏଠି ଇଏ ହେଉଛନ୍ତି ଏମିତି ମା, କ'ଣ କରୁଛନ୍ତି? ନଶ୍ୱର ବାତାବରଣ, ଡେରା ବଲଣ୍ଡାରେ ଥାଇକରି ମଧ୍ୟ କଳା ହେଉନାହାନ୍ତି, ଯୋଡ଼ା ବଡ଼ବିଲରେ ଥାଇକରି ମଧ୍ୟ ନାଲି ହେଉନାହାନ୍ତି, କଳା ରଙ୍ଗର ନାଲି ରଙ୍ଗର ଚଷମା ପିନ୍ଧିଲେ ମଧ୍ୟ ତାଙ୍କର କିଛି ପରିବର୍ତ୍ତନ ହେଉନାହାନ୍ତି। ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ମା। ତାଙ୍କୁ ଟିକେ ଚିହ୍ନିବା ପାଇଁ ଚେଷ୍ଟା କର। ଯେମିତି କହନ୍ତି ନା, ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। ତେଣୁ ନିଜକୁ ତର୍ଜମା କରି ଦେଖନ୍ତୁ, ଜୀବନର ପ୍ରକୃତରେ ବାସ୍ତବତା ହେଉଛି କ'ଣ? ନଶ୍ୱର ବାତାବରଣ ଭିତରେ କ'ଣ ହେଉଛନ୍ତି? ମଳିନତାରୁ ମୁକ୍ତ, କିଛି ବି ଛୁଇଁ ପାରୁନାହିଁ। ଯେମିତି ପଦ୍ମପତ୍ର ପାଣି ଭିତରେ ଥାଏ, ତାକୁ ଛୁଇଁ ପାରେ ନା, ଠିକ୍ ହେଉଛନ୍ତି ସେଇ। ସେ କିଏ ସେ ନା ଆପଣଙ୍କର ମା।
ଯାହାର ବିଷୟରେ ଆପଣ ପଢ଼ୁଛନ୍ତି, ଯାହାଙ୍କ ପାଖରେ ଆପଣ ମତାନତ କରୁଛନ୍ତି, ଯାହାକୁ କି ଜୀବନର ଦିଶାରୀ ବାଛିଛନ୍ତି, ଯାହାକୁ ମା ବୋଲି କହୁଛନ୍ତି, ସେଇ ମା ସେ କ'ଣ କରୁଛନ୍ତି? ସେହି ଦର୍ପଣଟି ସ୍ୱର୍ଗର ଆଧ୍ୟାତ୍ମିକ ଆନନ୍ଦକୁ ପ୍ରତିବିମ୍ବିତ କରୁଥିଲା। ଏଠି ମଧ୍ୟ ଅଇନା ଆଗରେ ଠିଆ ହେଇଗଲେ ପ୍ରତିଫଳନ ଦେଖିବେ, ପ୍ରତିସରଣ ଦେଖିବେ, ପ୍ରତିବିମ୍ବକୁ ଦେଖିବା ଆରମ୍ଭ କରିବେ। କିନ୍ତୁ କାହାର ନା ମୋର। ଆରେ ମୁଁ କିଏ ସେ? ନା ଅଇନାରେ ଯାହାକୁ ଦେଖୁଛନ୍ତି, ମୋ ବାଁ ପଟଟା ଡାହାଣ ପଟ ଭଳିଆ ଦେଖାଯାଉଛି, ଡାହାଣ ପଟଟା ବାଁ ପଟ ଭଳିଆ ଦେଖାଯାଉଛି। ଏଇ ହେଉଛି ଜୀବନର ପ୍ରତିବିମ୍ବ। କିନ୍ତୁ ସିଏ ଯେଉଁ ପ୍ରତିବିମ୍ବ କ'ଣ ଦେଖୁଛନ୍ତି ନା ସ୍ୱର୍ଗର ପ୍ରତିବିମ୍ବ। ସ୍ୱର୍ଗ ଦର୍ପଣରେ, ସେଇ ଯେଉଁ ଦର୍ପଣଟି ସ୍ୱର୍ଗର ଆଧ୍ୟାତ୍ମିକ ଆନନ୍ଦକୁ ପ୍ରତିବିମ୍ବିତ କରୁଥିଲା। ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ମା। ଭୁଲି ଯାଆନ୍ତୁ ତାଙ୍କର ବାପା ମା କିଏ, କ'ଣ କରିଥିଲେ, ସେ କେଉଁ ଟୁଲ୍ ଉପରେ ବସିଥିଲେ, କ'ଣ ସାଧନା କରୁଥିଲେ, କି ଗୁରୁଙ୍କ ପାଖକୁ ଯାଉଥିଲେ, ତାକୁ ଭୁଲି ଯାଆନ୍ତୁ, ନୂଆ ପଢ଼ନ୍ତୁ। କାରଣ ମା ହେଉଛନ୍ତି ଏଇ। ଯଦି ଏତିକି ଚିନ୍ତା ଆପଣ ପଚାରିବେ, କିଏ ସେ ମା କେମିତି ବୋଲିକିରି କିଏ ଜାଣିଲେ ନା ଯିଏ ଜଣେଇ ଦେଲେ। ଯେମିତି କହିଲେ ନା, ମନ ଜାଣେ ପାପ, ମା ଜାଣେ ବାପ। ବୁଝନ୍ତୁ, ଦୁନିଆରେ ଯେତେ ଯାହା ହଉନା କାହିଁକି, କିନ୍ତୁ ମା ହିଁ ଜାଣିଥିବ ୟାର ବାପା ପ୍ରକୃତରେ କିଏ ସେ। ଠିକ୍ ସେଇଭଳିଆ ଦୁନିଆରେ ଗୋଟାଏ ଜିନିଷ ହେଉଛି କ'ଣ ନା ଶ୍ରୀ ଅରବିନ୍ଦ ଦେଖୁଛନ୍ତି ମା ସାଧନା କରୁଛନ୍ତି, ମା ମଧ୍ୟ ଦେଖୁଛନ୍ତି ପ୍ରଭୁ ଲେଖି ଚାଲିଛନ୍ତି। କିନ୍ତୁ ସବୁ ଯାଙ୍କର ଯେଉଁ କଲମ ଲିଖନୀ ଯାହା କାହା ଭିତରେ ଯାଉଛି, ବହି ଯାଉଛି ନା ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଓଭରଫ୍ଲୋ କରି ଯାଉଛି। ତାକୁ ବସିକିରି ଆପଣଙ୍କର ଲେଖା ହେଇଛି, ତାକୁ ଆପଣ ପଢ଼ୁଛନ୍ତି। ତାକୁ ପଚାରିବେ, ଏସବୁ କେମିତି ଜିନିଷ ଜାଣିଲେ? ନା ଏକ ଦ୍ୱିତୀୟ ନାହିଁ। କେବଳ ମାନବୀୟ ଲୀଳା ପାଇଁ ଆପଣ ଚାହୁଁଛନ୍ତି ବୋଲିକିରି ମାଆଙ୍କୁ ପାଇ ସିଏ କ'ଣ କଲେ ନା ଡୁଆଲ ଟୁ ଇନ୍ ୱାନ୍। ତେଣୁ ଯିଏ କେବଳ ଦ୍ୱୈତ ରୂପରେ ଆସିଛନ୍ତି। ତେଣୁ ଏକା ହେଉଛି ଚେତନା ଏକ, ଧାରା ଏକ, ସାଧନା ଏକ, ତପସ୍ୟା ଏକ, ମାର୍ଗ ଏକ। ତେଣୁ ଅଲଗା ହେଇପାରିବ ନାହିଁ। ତାର ଆଗକୁ ଟିକେ, ଆଉ ଟିକେ ଆଗକୁ ଯିବା, କ'ଣ ଲେଖା ହେଉଛି, ଆଉ ଟିକେ ଆଗକୁ ଯିବା। ପଶିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟାକୁ ତ କରିବାକୁ ପଡ଼ିବ। There is no other, ଆପଣଙ୍କ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ଯଦି ମନେ କରନ୍ତୁ ଏଇ ଏପଟ ଯାହା ହେବା କଥା ହେବ, ତେଣୁ କିଛି ଅସୁବିଧା ନାହିଁ। ବ୍ୟାଗ୍ ନେଇକରି ଆମେ ମାର୍କେଟକୁ ଯାଇଛୁ, କିନ୍ତୁ କାହା ବ୍ୟାଗ୍ରେ ସୁନା ବୋଝେଇ ହେଇକରି ଆସିଛି ତ କାହା ବ୍ୟାଗ୍ରେ ଗୋବର ବୋଝେଇ ହେଇକରି ଆସିଛି, କାହା ବ୍ୟାଗ୍ରେ ଆଳୁ ପିଆଜ ବୋଝେଇ ହେଇକି ଆସିଛି। ବ୍ୟାଗ୍ର କିଛି ଭୁଲ ନାହିଁ। ଭୁଲ ହେଉଛି କେଉଁଠି ନା ଆମ ଚେତନାଟା, ଆମର ନିଡ୍ସ କେତେ ବାଟ ଯାଇଛି, ସେଇ ଅନୁପାତରେ ନିର୍ଭର କରୁଛି। ଆଉ ଟିକେ ଆଗକୁ ଯିବା, କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ, ମା କ'ଣ କହୁଛନ୍ତି ଯିବା। ମାଙ୍କର ବିଷୟରେ କ'ଣ କହିଲେ? A glowing orbit was her early term. ମୁଣ୍ଡ ଖରାପ ହେଇଯିବ ଯଦି ପ୍ରକୃତରେ ସାମାନ୍ୟ ଟିକେ ତା ଭିତରକୁ ଯଦି ପ୍ରବେଶ ଥିବ, ଯଦି ଆପଣ ଏତିକି ଭିତରକୁ ଯାଇଥିବେ। ତେଣୁ ଚିନ୍ତା କର କ'ଣ କରୁଛନ୍ତି। A glowing orbit was her early term. Early term ମାନେ ଯେଉଁ ଶୈଶବ, ଯେଉଁ ପିଲାଦିନର ଅବସ୍ଥା କେମିତି କ'ଣ ଥିଲା। ଗ୍ରହମାନଙ୍କର ତେଜମୟ କକ୍ଷପଥରେ ପରିକ୍ରମା କରୁଥିଲା। ଭାବୁନାହାନ୍ତି, ମୁଁ ବି ଜନ୍ମ ହେଇଛି, ଆପଣ ବି ଜନ୍ମ ହେଇଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କର ଔରସରୁ ପିଲାଙ୍କୁ ଜନ୍ମ ଦେଇଥିବେ ବା ଦେଖିଥିବେ, ସବୁ ଠିକ୍ ଅଛି। ବାପା ମା ହେଇଥିବେ, ଦେଖିଥିବେ। ନିଜେ ମଧ୍ୟ ଆମେ ମଧ୍ୟ ଆମ ବାପା ମାଆଙ୍କୁ ଦେଖିଛୁ, ଆମେ ଦେଖିଛୁ। ଆମେ କ'ଣ ଦେଖିଛୁ ଭାବୁନାହାନ୍ତି, କ'ଣ ଦେଖିଛୁ? ଆମେ ବୁଲୁଛୁ ମା ଚାରିପଟେ, ମେରୁ ଚାରିପଟରେ ବୁଲୁଛୁ, ଫିଜିକାଲି ବୁଲୁଛୁ, ଆମେ ଖୁସି ହେଇକରି ଚାଲି ଯାଉଛୁ, ହଁ ଗୋଟା ଜୀବନରେ ବହୁତ କିଛି ହେଇଗଲା। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଯେତେବେଳେ ଆସିକରି ପହଞ୍ଚିଛି, ତାଙ୍କ ଯେଉଁ ପହଞ୍ଚିଛନ୍ତି, ତାଙ୍କ ଯେଉଁ ଶୈଶବ କଥା ଲେଖୁଛନ୍ତି, ଶିଶୁର ଭାବ ଶୈଶବ, ଶିଶୁର ଭାବ ଶୈଶବ। ତେଣୁ ପଚାରିଲେ, ଏଇ ଯେଉଁ ଶୈଶବ କଥା କହୁଛନ୍ତି, ଗ୍ଲୋଇଂ ଅର୍ବିଟ୍, କ'ଣ ବର୍ଣ୍ଣନା କରିବେ, କେମିତି ବର୍ଣ୍ଣନା କରିବେ? ସେଇଥିପାଇଁ ମୁଁ କହୁଛି, ଏଇ ହେଉଛି ସାବିତ୍ରୀ, ଯାହାର ହେଉଛନ୍ତି ସ୍ୱାତନ୍ତ୍ର୍ୟ ହେଉଛି ଅଲଗା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିକରି ଗଲେ, ମୁଁ ସବୁ ଯାକ ଲେଖିଦେଇ ଯାଇଛି ତୁମ ପାଇଁ, ଏ ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଯାଇଛି ମୋ ପାଇଁ। ସେ ଚେତନାକୁ ନ ଆସିଲେ କେବେ ବି ତା ଭିତରକୁ ପ୍ରବେଶ କରିପାରିବେନି। ନହେଲେ ସବୁଦିନ ଏଇ ଗପ ଶୁଣୁଥିବେ, ସାବିତ୍ରୀ ଆସିଲେ, ସତ୍ୟବାନକୁ ଖୋଜିଲେ, ଧରା ପଡ଼ିଗଲା, ବାହାଘର ହେଲା, କୌଣସି ଜଙ୍ଗଲରେ ବୁଲିଲେ, ଏ ମାନେ ତା ସହିତ କିଛି ସାବିତ୍ରୀ ସମ୍ପର୍କ ହିଁ ନାହିଁ। ଏଇଆକୁ ପଢ଼ି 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 ପଢ଼ିକରି ବଡ଼ ଖୁସିରେ ଆମେ ଜୀବନ କଟିଯିବା, ଜମା ଭିତରକୁ ପଶିବା ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି, କ'ଣ କହିବା ଆରମ୍ଭ କଲେ? Glowing orbit was her early term. ଆଦ୍ୟ ଶୈଶବ, ଆଦ୍ୟ ଶିଶୁର ଭାବ ଶୈଶବ। ତେଣୁ କ'ଣ କହିଲେ? ଆଦ୍ୟ ଶୈଶବ ଯେତେବେଳେ ହେଉଛି, ଗ୍ରହମାନଙ୍କର ତେଜମୟ କକ୍ଷପଥରେ ପରିକ୍ରମା କରୁଥିଲା। ଆପଣ ଜାଣିଛନ୍ତି, ସୂର୍ଯ୍ୟ ଚାରିପଟେ ଗୋଟେ ନିର୍ଦ୍ଦିଷ୍ଟ ପକ୍ଷରେ ପୃଥିବୀ ବୁଲୁଛି, ବିଭିନ୍ନ ଗ୍ରହମାନେ ବୁଲୁଛନ୍ତି, ବୁଲି ଚାଲୁଛନ୍ତି। ତାଙ୍କର ଏଠି ମାଙ୍କର ହେଇଛି କ'ଣ? ଶୈଶବ ଗ୍ରହମାନଙ୍କର ତେଜଦୀପ୍ତ କକ୍ଷପଥରେ ପରିକ୍ରମା କରୁଥିଲା। ପ୍ରତ୍ୟେକଟି ବର୍ଷ ଅତିକ୍ରମ କରି ଯାଉଥିବା ଦେବତାମାନଙ୍କର ସ୍ୱର୍ଣ୍ଣ ପୋଷାକର ଜ୍ୟୋତି ଧାରଣ କରି। Years like golden raiment of the gods that pass. କି ନୋବେଲ ପ୍ରାଇଜ୍, କି ନୋବେଲ ପ୍ରାଇଜ୍ କଥା ଚିନ୍ତା କରି ଦେଖନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି କ'ଣ କହୁଛନ୍ତି? ଏ ଯେଉଁ ଅର୍ବିଟ୍ ଗ୍ରୋ, ଏଇଟା ହେଉଛି ଜୋଗ୍ରାଫିରେ ଆପଣ ପଢ଼ିଥିବେ। ପଚାର ଶ୍ରୀ ଅରବିନ୍ଦକୁ ପଚାରିଲେ, ଶ୍ରୀ ଅରବିନ୍ଦ, କ'ଣ ତୁମେ ଜୋଗ୍ରାଫି ପଢ଼ିଥିଲ ନା ଇଞ୍ଜିନିୟରିଂ ପଢ଼ିଥିଲ ନା କ'ଣ ଅର୍ବିଟ୍ ଦେଖିଥିଲ ନା ସୋଲାର ସାଇନ୍ସ ପଢ଼ିଥିଲ, ସ୍ପେସ୍ ସାଇନ୍ସ ପଢ଼ିଥିଲ? ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ନା ମୁଁ ଲିଟରେଚର, ମନେ କରନ୍ତୁ ଆପଣ ଜାଣିଛନ୍ତି ଲିଟରେଚର, ପୋଏମ୍, କବିତା, ଇଏ ଲିଟରେଚର ଏସବୁ ପଢ଼ିକି ଆସିଥିଲେ। ଏଠି କ'ଣ କହୁଛନ୍ତି? ମାନେ ହେଉଛନ୍ତି ଗ୍ଲୋଇଂ ଅର୍ବିଟ୍, ତେଜଦୀପ୍ତ କକ୍ଷରେ ବୁଲୁଛନ୍ତି। ଶେଷରେ କ'ଣ କରୁଛନ୍ତି? Years like a golden raiment of the gods that pass. ବର୍ଷ ଗୁଡ଼ାକ, ସମୟ ଗୁଡ଼ାକ ଅତିକ୍ରମ ହେଇଯାଉଛି, ଆମର ବି ଅତିକ୍ରମ ହେଇଯାଉଛି। କିଛି ଦିନ ଗଲା ପୂର୍ବରୁ ଆମେ ନୂଆ ବର୍ଷ ପାଳନ କରିଥିଲେ। ଏମିତି ଜୀବନରେ ଅନେକ ବର୍ଷ ପାଳନ କରିସାରିଲେଣି। ଆଉ କିଛି ଦିନ ଗଲା ପରେ ପୁଣି ନୂଆ ବର୍ଷ ଆସିବ। ତେଣୁ କହୁଛନ୍ତି, ପ୍ରତ୍ୟେକଟି ବର୍ଷ ଅତିକ୍ରମ କରି ଚାଲି ଯାଉଥିଲା। କେମିତି କ'ଣ ହେଉଛନ୍ତି, କେମିତି କ'ଣ ଯାଉଛନ୍ତି ନା ଦେବତାଙ୍କର ସ୍ୱର୍ଣ୍ଣ ପୋଷାକର ଜ୍ୟୋତି ଧାରଣ କରିକିରି ପ୍ରତିଟି ମୁହୂର୍ତ୍ତ। ତେଣୁ ସେ ପାଇଁ କହୁଛନ୍ତି, କାହିଁକି ମାଆକୁ ସବୁବେଳେ ସ୍ୱର୍ଣ୍ଣାଭ ସ୍ୱର୍ଣ୍ଣାଭ ବୋଲିକରି କହୁଛନ୍ତି? ଦେବତାମାନଙ୍କର ସ୍ୱର୍ଣ୍ଣ ପୋଷାକ ଧାରଣ, ପୋଷାକର ଜ୍ୟୋତି ଧାରଣ କରିକିରି ତେଜମୟ କକ୍ଷ ଭିତରେ କ'ଣ କରୁଛି ନା ଯେଉଁ ପରିକ୍ରମା ଚାଲିଛି, ପ୍ରତ୍ୟେକଟି ବର୍ଷ, ପ୍ରତ୍ୟେକଟି ମୁହୂର୍ତ୍ତ ଅତିକ୍ରମ କରି ଯାଉଛି ଦେବତାମାନଙ୍କର ସ୍ୱର୍ଣ୍ଣ ପୋଷାକର ଜ୍ୟୋତି ଧାରଣ କରି। ତାପରେ କହୁଛନ୍ତି ତାଙ୍କର ଯେଉଁ ଯୌବନ, ପ୍ରଥମେ ଶୈଶବ କଥା କହିଲେ, ମାନେ କ'ଣ ହେଉଛି, ଆର୍ଲି ଟର୍ମ ଶୈଶବ କଥା କହିଲେ, ୟୁଥ୍ କଥା କହିଲେ। ତାପରେ ୟୁଥ୍ କଥା କହୁଛନ୍ତି। କ'ଣ କହୁଛନ୍ତି? ଯୌବନ you କ'ଣ, her youth sat throned on in calm felicity. ଆମେ ତ ଯୌବନରେ କ'ଣ ନାହିଁ କ'ଣ କରିପାରୁଛନ୍ତି, କରିଦେଉଛନ୍ତି। ବୁଝିଗଲେ ନା? ଯୌବନଂ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା, ଏ ଚାରିଟା ଜିନିଷ ହେଉଛି ନଷ୍ଟର କାରଣ। ଇଏ ଚାରିଟା ହେଉଛି ଆପଣଙ୍କର ଆଡ଼ଭାଣ୍ଟେଜ୍, ସେ ଚାରିଟା ଯାକ ହେଉଛି ଡିସଆଡ଼ଭାଣ୍ଟେଜ୍। କହିଲେ କେମିତି କ'ଣ, ମୋତେ ବୁଝେଇ ଦିଅନ୍ତୁ। ତ ଯୌବନ ଆସିଲେ ଲୋକ ତ ଆପଣମାନଙ୍କର ଖୁସି ହେବା, ଧନ ସମ୍ପତ୍ତି ନ୍ୟାଚୁରାଲି ଖୁସି ହୁଅନ୍ତି, ପ୍ରଭୁତ୍ୱ ଆସିବ, ଅଥରିଟି, ନ୍ୟାଚୁରାଲି ଖୁସି ହେବେ। କିନ୍ତୁ ଖରାପ ହେଉଛି ଅବିବେକତା। ବିବେକବାନ ହେବା କଥା, ଅବିବେକତା ହେଇଯାଆନ୍ତି। ଆଉ ସେ ଗୋଟିଏ ଗୋଟିଏ ତ ଆସିକରି ଯାହା ଯେମିତି ଖରାପ ହେଇଛି ହେଇଛି, କିନ୍ତୁ ଯେତେବେଳେ ଚାରିଟା ଯାକ ଏକା ସାଙ୍ଗରେ ଆସିଯିବ, କ'ଣ ନ ହେବ କହିଲେ ନା? ପ୍ରଭୃତମ ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକତା, ଇଏ ଚାରିଟା ଜାଗା ଯାହା ପାଖରେ ଆସେ ଗୋଟାଏ ଗୋଟାଏ, ସେ ତ ବର୍ବାଦ। ଯୌବନ ଆସିଲେ କିଏ ଫୁଟନ୍ତି, କାହାକୁ ମାନେ? ଯାହା ବାପା ମା ଯେତେ ପୋଷାକ ଇଏ କରିଛନ୍ତି, କିଏ ମାନୁଛି ନା କ'ଣ କରୁଛି? ଯାହା ହଉ, ମୁଁ ସେ କଥା କହୁନି। ଧନ ସମ୍ପତ୍ତି ଯେତେବେଳେ ପ୍ରଚୁର ଭାଗରେ ଆସିବ, ଆଉ ଆସିବ ସେ ସମ୍ଭ୍ରମତା ଆସୁଛି। ପ୍ରଭୃତ ଯେତେବେଳେ ଅଥରିଟି ଆସିଗଲା, ଚେୟାରରେ ଯାଇକରି ବସିଗଲେ, ରାଜା ହେଇଗଲେ, ସମ୍ରାଟ ହେଇଗଲେ, ଏମଏଲଏ ହେଇଗଲେ, ଏମପି ହେଇଗଲେ, ମନ୍ତ୍ରୀ ହେଇଗଲେ। ଆଉ ଗୋଟେ ହେଉଛି ଅବିବେକତା। ଇଏ ଯଦି ଗୋଟିଏ ଗୋଟିଏ ତ ଆସିବ ଭଲ, ଯଦି ଚାରିଟା ଯାକ ଏକା ସମୟରେ ଜଣଙ୍କ ପାଖକୁ ଆସିକରି ପହଞ୍ଚିଲା, ତାହେଲେ ଜାଣିବ ତ ପ୍ରଳୟର ଅୟମ ଆରମ୍ଭ, ନଷ୍ଟସ୍ୟ କାନ୍ୟାଗତି। ଗୋଟେ ଛୋଟିଆ କଥା କହୁଛି, ତାପରେ ମୁଁ ଦୁଇଟା ଆଜି ଆଲୋଚନା କରିବି। ବହୁତ ବଡ଼ ବଡ଼ ପାଠ କ'ଣ ହେଉଛି, ଆପଣ କେମିତି ରିଆକ୍ଟ କରୁଛନ୍ତି ମୁଁ ଜାଣିନି। ସାମ୍ନାରେ ବସିଥିଲେ ହୁଏତ ଜାଣିପାରିଥାନ୍ତି, ଏଠି ତ ମୁଁ ଜାଣିପାରୁନି। ତଥାପି ଯାହା ହଉ ଶୁଣନ୍ତୁ। ଗୋଟେ ବହୁତ ଜ୍ଞାନୀ ଲୋକ ଥିଲା। ସେ ଜ୍ଞାନୀ ଲୋକଟା ଥିଲା, କିନ୍ତୁ ତର୍କ ପ୍ରବଣ ଜ୍ଞାନ ଲୋକ। ଆଉ ଜ୍ଞାନ ଗୁଡ଼ାକୁ କରିବ କ'ଣ? ବାହାରେ ଯାଇକି ଝଗଡ଼ା କରିବ, ଏଠୁ ସେଠୁ କରିବ, ତାପରେ ଜାଣିବେ ଯେ ଇଏ ତର୍କ କରିବା କଥା। ତର୍କ କରିବ, ତା ଧର୍ମ ହେଉଛି ୟାକୁ ତାକୁ ଯାଇକରି ବୁଝେଇବ, ଜବରଦସ୍ତି ଯାଇକରି ବୁଝେଇବ, ଝଗଡ଼ା କରିବ, ଜିତିବି କେମିତି ସେଇ ପ୍ଲାନ୍ କରିବ। ଏସବୁ ଜିନିଷ ହେଉଛି ମୁଁ ବଡ଼ ବୋଲିକରି ପ୍ରୁଭ୍ କରିବ। ଏସବୁ ଜିନିଷ ହୁଏ। ଯାହା ହଉ, ଏମିତି ଚାଲିଥାଏ। ଭାରି ଅହଙ୍କାର ଥାଏ। ଦିନେ କ'ଣ କରୁଛେ, ଗୋଟେ ଜ୍ଞାନୀ ଲୋକ, ସେ ଦୁଇ ଜଣ ଯାକ କହୁଛେ ସେଇ ରାସ୍ତାରେ, ଆଉ ଜଣେ ଜ୍ଞାନୀ ଲୋକ ସମ୍ଭ୍ରମ, ସିଏ ସେ ରାସ୍ତାରେ ଯାଉଛନ୍ତି। ବାଟରେ ଦେଖିଲା ବେଳକୁ ସମୱେୟାର ଅନ୍ the road, ରାସ୍ତାରେ କ'ଣ କରୁଛି, କିଛି ଝଗଡ଼ା ଫଗଡ଼ା ଲାଗିଛି, ତର୍କ ବିତର୍କ ଚାଲିଛି, ପାଟିଗୋଳ ଶୁଭୁଛି। ୟାକୁ ଦେଖିକିରି ଯେଉଁ ଜ୍ଞାନୀ ଲୋକଟା ଯିଏ ଥିଲା, ସମ୍ଭ୍ରମ ଲୋକ, ସିଏ ତାର ପେ ନୋ ଆଟେନସନ୍, ତାକୁ ଜମା ଅନେଇଲା ନାହିଁ, ପେଡ୍ ନୋ ଆଟେନସନ୍, ଚାଲି ଯାଉଛି। କିନ୍ତୁ ଯେଉଁ ଜ୍ଞାନୀ ତର୍କ ପ୍ରବଣ ଯେମିତି କରେ ନା, ମାନେ ଯେମିତି କୁଣ୍ଡେଇ ହେଉଛି, ଯେମିତି କ'ଣ ନା, ଯେମିତି କ'ଣ ନା, ଦେହ କୁଣ୍ଡେଇ ହେଉଛି, ପିଠି କୁଣ୍ଡେଇ ହେଉଛି, ବିଧା ଖାଇବାକୁ ଇଚ୍ଛା ହେଲାଣି। ତେଣୁ ସେ କ'ଣ କଲା? ଚାଲିଗଲା। ଲୋକ ଯୁକ୍ତି କରୁଛନ୍ତି, ତାକୁ ଗୋଟେ ସୁବିଧା ମିଳିଗଲା, ଆଉ ଗୋଳିଆ ପାଣି କଙ୍କଡ଼ାକୁ ସୁହାଏ, ଆଉ ଚାଲିଗଲା, ଦୌଡ଼ିକି ଚାଲିଗଲା। ଇଏ ଲୋକ ତାକୁ ହା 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 କହିଲା ବେଳକୁ ସେ ଯାଇକିରି ପଶିଗଲା। ପଶିଗଲା ତ ପଶିଗଲା, ତାଙ୍କ ଯୁକ୍ତିରେ ଭାଗ ନେଇଗଲା। ଗୋଟାଏ ଗ୍ରୁପରେ କୁ ସପୋର୍ଟ କରିଦେଲା, ଆର ଗ୍ରୁପକୁ କ'ଣ କଲା, ତାଙ୍କ ସାଙ୍ଗରେ ଯୁକ୍ତି କରିବା ଆରମ୍ଭ କଲା। ଏମିତି ଚାଲିଲା, ଯୁକ୍ତିତର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା, ମାନେ ଧୀରେ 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 ପାଖ ଗଗନ କମ୍ପିତ ହେବା ପାଇଁ ଆରମ୍ଭ ହେଲା। ଇଏ ଯେଉଁ ଲୋକଟି ବିଚରା ଯାଉଥିଲା, ସିଏ କ'ଣ କଲା, ଆଉ ଆଧରେ ମୁଣ୍ଡ ନ କରିକି କିଛି ବାଟ ଯାଇକରି ଧୀରେ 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 ଚାଲୁଛି। କିଛି ସମୟ ପରେ ଏ ଯେଉଁ ବିଦ୍ୱାନ ଲୋକ, ଯୁକ୍ତି ପ୍ରବଣ ବିଦ୍ୱାନ ଲୋକ, ବହେ ଖାଇଛି, ମାନେ ଜୋର ସୋର ଖାଇଛି, ବସ୍ତୁ ପୁଳାଇ ବିଧା ଖାଇଲା। କାନ୍ଦିକିରି ଦୌଡ଼ି ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ତା ସାଙ୍ଗ କ'ଣ କହୁଛି, ଆଗରେ ଯାଉଛି। ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଲା, କହିଲା ଯାଇକିରି, କହିଲା ଏଇଆ ସବୁ ହେଇଛି। ଇ ସେଠୁ ବସିକରି ସେ ବିଚାରା ତୋତେ କହିଲା, ମୁଁ ହାଇ ହାଇ କରୁଥିଲି, ତୁ କାହିଁକି ଗଲୁ ସେଠୁ? ତାପରେ ସେଠୁ ଯାହା ହଉ, ମାନେ ଟିକେ ତାକୁ ସମ୍ଭ୍ରମତା ରକ୍ଷା କଲା, ତାକୁ ସାନ୍ତ୍ୱନା ଦେଲା। ସାନ୍ତ୍ୱନା ଦେଇ ସାରିଲା ପରେ ଏଇ ଯେଉଁ ତର୍କ ପ୍ରବଣ ଲୋକ ଯାଇକିରି ମାଡ଼ ଖାଇକିରି ଆସିଥିଲା, ଯାଇକିରି ଗୋଟାଏ ଲାଇନ୍ କହୁଛି, ଏ ସବୁ ଗୁଡ଼ାକ ନିରୋଳା ମୂର୍ଖ, ଇଏ ଯେତେ ଗୁଡ଼ା ଲୋକ ଅଛନ୍ତି ନିରୋଳା ମୂର୍ଖ। ତା ସାଙ୍ଗରେ ଯେଉଁ ଲୋକଟା ଥିଲା, ସେଇ କଥା ଜାଣିବା ପାଇଁ ତୋତେ କ'ଣ ଏତେ ମାଡ଼ ଖାଇବାର ଆବଶ୍ୟକତା ନିହାତି ଥିଲା? ବୁଝ, ତୁ ତ ଜାଣିଛୁ ଯିଏ ଯୁକ୍ତି କରନ୍ତି, କଳି କରନ୍ତି, ସେ ତ ମୂର୍ଖ।
କାରଣ ଦ୍ୱିତୀୟ ସତ୍ୟ କିଛି ନାହିଁ। ସତ୍ୟକୁ ନେଇକରି ଯିଏ ଯୁକ୍ତି କରୁଛି ଏପକ ସେପକ ନେଇକି, ତ ନ୍ୟାଚୁରାଲି ମୂର୍ଖ। ସବୁ ମୂର୍ଖ ଗୁଡ଼ାକ ଠିଆ ହେଇଛନ୍ତି, ନିଜର ଯେତିକି ଯେଉଁ ଗ୍ରୋପିଂ ମାଇଣ୍ଡରେ ନଲେଜ ଯାହାକୁ ଆହରଣ କରିଛନ୍ତି, ସେଇଆକୁ ନେଇକି ତର୍କ କରୁଛି, ମୁଁ ବଡ଼, ସିଏ କହୁଛି ତୁ ବଡ଼। ତ ଜନ୍ମରୁ ତ ଜାଣିବା ଦରକାର, ତୁ ତ ମାନେ କ'ଣ ହେଉଛି ବିଦ୍ୱାନ ଲୋକ, ତୁ ତ ପ୍ରଥମରୁ ଜାଣିବା କଥା। ତୁ ତାକୁ ଜାଣିବା ପାଇଁ ତୁ ବିଚରା ଯାଇକରି ପହଞ୍ଚିଲୁ, ସମୟ ନଷ୍ଟ କଲୁ, ଗୁଡ଼ାଏ ଖାଇଲୁ, ହାଡ଼ ଗୋଡ଼ି ଭାଙ୍ଗିଲୁ, ରକ୍ତାକ୍ତ ହେଇକି ଆସିକିରି ପଚାରୁଛୁ, କହୁଛୁ ଏଗୁଡ଼ା ସବୁ ହେଉଛନ୍ତି ମୂର୍ଖ ବୋଲିକିରି। ତାପରେ ଲୋକଟାର ଅହଙ୍କାରୀର ଅହଙ୍କାର ଟିକେ ଭାଙ୍ଗିଗଲା, ନୀରବ ହେଇଗଲା। ନୀରବ ହେଇକି ଯାଇକରି କହିଲା, ଗୋଟାଏ ଜିନିଷ ଆଜି ମୁଁ ଶିଖିଲି, ମୋର ବୁଦ୍ଧି ଅଛି ସତ କିନ୍ତୁ ଜ୍ଞାନ ନାହିଁ। ମୋର ବୁଦ୍ଧି ଅଛି ସତ କିନ୍ତୁ କ'ଣ ନାହିଁ ନା ଜ୍ଞାନ ନାହିଁ। ଯଦି ବୁଦ୍ଧିଟା ଅଛି ବୋଲିକିରି ମୁଁ ଯୁକ୍ତି କରିଦେଉଛି, ତର୍କ କରିଦେଉଛି, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୋର କ'ଣ ହେଇଥାନ୍ତା, ସରି ମୁଁ ଭୁଲ କହିଲି, ମୋର ବିଦ୍ୟା ଅଛି ସତ କିନ୍ତୁ ବୁଦ୍ଧି ନାହିଁ। ପାଠ ଅଛି, ୟୁନିଭର୍ସିଟି ଡିଗ୍ରୀ ନେଇକି ପଳେଇ ଆସିଛି, ସେଇ ପାଠକୁ ବିକିକିରି ମୁଁ କହୁଛି, ତର୍କ କରୁଛି, ୟାକୁ ତାକୁ ହରେଇ ଦେଉଛି। ବିଦ୍ୟା ଅଛି କିନ୍ତୁ ବୁଦ୍ଧି ନାହିଁ। ଯଦି ବୁଦ୍ଧି ଥାନ୍ତା, ମୂର୍ଖଙ୍କ ସାଙ୍ଗରେ ମାଡ଼ ଖାଇ ସାରିଲା ପରେ, ହାଡ଼ ଗୋଡ଼ ଭାଙ୍ଗି ସାରିଲା ପରେ ମୁଁ ତାକୁ କହିନଥାନ୍ତି ସେଗୁଡ଼ା ହେଉଛନ୍ତି ଭୁଲ ବୋଲିକିରି, ମୂର୍ଖ ବୋଲିକିରି। ଯାହା ହଉ, ଯାହା ହଉ, ସମୟ ଆସି ଯାଉଛି, ଆଉ ପଦେ ଗୋଟେ ଦୁଇଟା ଲାଇନ୍ ଯିବା। କ'ଣ କହୁଛନ୍ତି, କେମିତି କ'ଣ ହେଉଛନ୍ତି? ଶୈଶବ ତାଙ୍କର ଗ୍ରହମାନଙ୍କର ତେଜମୟ କକ୍ଷପକ୍ଷରେ ପରିଣତ ମାନେ କ'ଣ ହେଉଛନ୍ତି, ପରିକ୍ରମା ସଦୃଶ ଥିଲା। ଏଇଭଳିଆ ସେ ପରିକ୍ରମା ମାନେ ଯେମିତି ତେଜଦୀପ୍ତ କକ୍ଷରେ ଯେମିତି ସୂର୍ଯ୍ୟ, ପୃଥିବୀ ଏସବୁ ଯେମିତି କ'ଣ ସୂର୍ଯ୍ୟଙ୍କ ଚାରିପଟରେ ପୃଥିବୀ, ମଙ୍ଗଳ, ବୃହସ୍ପତି ଏସବୁ ଯେମିତି ଆଠଟା ଗ୍ରହ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ ତ ନାହିଁ। ତେଣୁ ଯେଉଁ ଆଠଟା ଗ୍ରହ ଯେମିତି ବୁଲୁଛନ୍ତି ତେଜଦୀପ୍ତ ପଥରେ, ଠିକ୍ ସେଇଭଳିଆ ତାଙ୍କର ଶୈଶବ କ'ଣ କରୁଥିଲା ନା ଗ୍ରହମାନଙ୍କର ତେଜଦୀପ୍ତ ତେଜମୟ କକ୍ଷପଥରେ ପରିକ୍ରମା କରିବା ସଦୃଶ ଥିଲା। କେତେ ଇଲୁମାଇଣ୍ଡ, କେତେ ଡାଜଲ୍ଡ। ଆମେ କ'ଣ କରୁଛୁ ନା ଅନ୍ଧାରରେ ଶୋଉଛୁ। ପିଲାଟା ଯଦି ପାଟି କରୁଛି, ଆପଣଙ୍କର କରେଣ୍ଟ ନାହିଁ, କାଲି ମୁଁ ଟ୍ରେନରେ ଆସୁଛି, ଗୋଟାଏ ମାଆଟା ତା ଛୁଆଟାକୁ ଧରିକିରି ବସିଥିଲେ। କୁଆଡ଼େ ଯାଇଥିଲେ ସେମାନେ ବୁଲିବା ପାଇଁ, କୋରାପୁଟ ସାରା ବୁଲି ବୁଲିକି ଆସିକିରି ପହଞ୍ଚିଲେ। ଦଳେ ଲୋକ ଯାଇଥିଲେ, ଆସିକିରି ପହଞ୍ଚିଲେ। ଏଠି ବସିଛୁ, କ'ଣ ନା ମୁଁ କାଲି ରାତିରେ ମୋ ଛୁଆଟାକୁ ମାରି ପିଟି ପକେଇଛି। ନା କାହିଁକି ଛୁଆଟାକୁ ପିଟି ପକେଇଲୁ? ତାକୁ ଜଣେ ପଚାରିଲା, କାହିଁକି ଛୁଆଟାକୁ ପିଟି ପକେଇଲୁ? ନା ଶୀତ ହେଉଛି, ଫ୍ୟାନ୍ ଦେବା ପାଇଁ ନାହିଁ, ଫ୍ୟାନ୍ ଦେଲେ ଶୀତ ହେଉଛି। ସେ ଝିଅ କହୁଛି ମୋତେ ଗରମ ହେଉଛି, ତାକୁ ଫ୍ୟାନ୍ ଲଗା। ତେଣୁ ବହେ କୁଟିଲେ, ଆଖି ବୁଜିଲା, ଶୋଇଲା। ଚିନ୍ତା କରି ଦେଖ, is it the method? ତୁ କାହିଁକି ତତେ କାହିଁକି ଶୀତ ହେଉଛି? ଶୀତ ତ ଟିକେ ଟିକେ କମିଗଲାଣି, କିନ୍ତୁ ସେପଟ ସାଇଡ଼୍ରେ ଟିକେ ଟିକେ ଶୀତ ହେଉଛି। ମାର୍ଚ୍ଚ ଏଣ୍ଡ ଏପ୍ରିଲ ପର୍ଯ୍ୟନ୍ତ ରହିବ। ଶୀତ ରହୁଛି କାହିଁକି ନା ପାହାଡ଼ିଆ ଜାଗା, ଶୀତ ଲାଗୁଛି। ତତେ କାହିଁକି ଶୀତ ଲାଗୁଛି? କାରଣ ତୋର ଇମ୍ୟୁନିଟି କମିଗଲାଣି, ଶରୀରର ତେଜ ପ୍ରଭା ଏସବୁ ଜିନିଷ କମିଗଲାଣି। ଆଉ ଯଦି ଯାଇଛୁ ଗୋଟେ ସ୍ୱେଟର ମଫଲର ନେଇକି ଯାଇ ଯିବା କଥା, ଜାଣିନୁ ଏଠି ଗରମ ହେଉଛି ବୋଲିକି ଚାଲି ଯାଇଛୁ, ତେଣୁ ସେଇଟା ହେଉଛି ତୋର ପ୍ରୋବ୍ଲେମ୍। କିନ୍ତୁ ଛୋଟ ପିଲାଟା ମାନେ ଡେଲିବରେଟଲି ସେମାନଙ୍କର ସିଜରିଆନ୍ ସର୍ଜରୀ ହେଇଛି, ମାନେ ଦେହ ତ ଗରମ ତ ରହିବ ହିଁ ରହିବ, ତାଙ୍କ ରହିବ, ସେମାନଙ୍କ ଏସି ନହେଲେ ଶୋଇବେ ନାହିଁ। ତୁ ତାକୁ ନେଇକରି ଏସି ଦେଇପାରିଲୁ ନାହିଁ, ତୋର ପ୍ରୋବ୍ଲେମ୍ ଅଛି, ତୁ ସ୍ୱେଟର ମଫଲର ତୋ ପାଇଁ ନେଇପାରିଲୁ ନାହିଁ, ତାକୁ ତ ମାନେ ଫ୍ୟାନ୍ ଯୋଗାଇ ପାରୁନୁ। ତେଣୁ କ'ଣ କରିବାକୁ ପଡ଼ିବ ନା ମାରିକିରି ବାଡ଼େଇକିରି ସହିବାକୁ ପଡ଼ୁଛି। ତେଣୁ ଭାବିପାରନ୍ତୁ, ନା ଏଥିରେ ବିଦ୍ୟା ଅଛି ନା ଏଥିରେ ବୁଦ୍ଧି ଅଛି। ଜଣଙ୍କର ସେଠି ହେଲେ ଅନ୍ତତଃ ବିଦ୍ୟା ତ ଥିଲା, ଗୋଟା କିଛି ଯୁକ୍ତି କରିପାରୁଥିଲା। ବିଦ୍ୟା ନାହିଁ କି ବିଦ୍ୟା ବୁଦ୍ଧି ନାହିଁ। ତେଣୁ ତାକୁ ନେଇକରି ମଧ୍ୟ ମଣିଷ ଗର୍ବ କରୁଛି ସୃଷ୍ଟିର ଶ୍ରେଷ୍ଠ ମାନବ। ତାର କ'ଣ ହେଉଛି, ପ୍ରତ୍ୟେକଟି ବର୍ଷ ଅତିକ୍ରମ କରି ଚାଲୁଥିଲା ଦେବତାମାନଙ୍କର ସ୍ୱର୍ଣ୍ଣ ପୋଷାକର ଜ୍ୟୋତି ଧାରଣ କରି। ଯୌବନ ତାଙ୍କର ସ୍ଥିର ଶାନ୍ତ ଆନନ୍ଦର ସିଂହାସନ ଉପରେ ଆସୀନ ହୋଇ ରହିଥିଲା। ଜନ୍ମ, ତାପରେ ଶୈଶବ, ତାପରେ କ'ଣ ହେଉଛି ନା ଯୌବନ। ଯୌବନଟା କେମିତି ଥିଲା? ଆମେ ତ ଯୌବନ କଥା ଯେଉଁ ଏତେ ବଡ଼ କଥା କହିଲି, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକତା, ଆମେ ତ ମଣିଷ ମାନୁନାହାନ୍ତି। କୁଆଡ଼େ ଯାଉଛନ୍ତି, କାହାକୁ ଆମେ ଧରାକୁ ସରା ମନୁଛନ୍ତି। ଯେତେବେଳେ ଠୋକର ଖାଇକିରି ଆସୁଛନ୍ତି, ସେତେବେଳେ ଆସିକିରି କ'ଣ କହୁଛନ୍ତି, ଗୋଡ଼ ଧରିକି ପଡ଼ୁଛନ୍ତି, ବାବା ରକ୍ଷା କର, ତ୍ରାହିମାଂ ତ୍ରାହିମାଂ। ତେଣୁ ଏଠି କହୁଛନ୍ତି କ'ଣ ନା ମାଆଙ୍କର ଯେଉଁ ଯୌବନ ଯାଉଥିଲା, ସେ କେମିତି କ'ଣ ଯାଉଥିଲା? ସ୍ଥିର ଶାନ୍ତ ଆନନ୍ଦର ସିଂହାସନ ଉପରେ ଆସୀନ ହୋଇକରି ବସିଥିଲା। ଆମେ ଯେଉଁ ସିଂହାସନକୁ ଆସୀନ ହେଇଛୁ କ'ଣ ନା ଗୋଟେ କେଉଁଠି ଦେଖନ୍ତୁ, ଆପଣଙ୍କ ଘରେ ସୋଫା ଥିବ, ଦାମିକିଆ ସୋଫାର ସିଂହାସନ ଉପରେ ବସିଛନ୍ତି, ଯୌବନ ବସିଛନ୍ତି। ନହେଲେ ଯାଇକି ଏବେ ଦେଖିବେ ସବୁ କ'ଣ କରୁଥିବେ ନା ପାର୍କ ତ ତିଆରି ହେଇଛି, ତା ଭିତରେ ଦେଖୁଥିବେ। ଏ ଦୃଶ୍ୟ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ, ନୂଆ ନୁହେଁ। ତେଣୁ କ'ଣ କରୁଛନ୍ତି? କିନ୍ତୁ ମାଆଙ୍କର ଯେଉଁ ଏ ଯେଉଁ ଆସିକରି ପହଞ୍ଚିଥିଲେ, ତାଙ୍କର ଯୌବନଟା କଟୁଥିଲା କ'ଣ ସ୍ଥିର ଶାନ୍ତ ଆନନ୍ଦର ସିଂହାସନ ଉପରେ। ଏ ଯେଉଁ ସିଂହାସନ ଉଦ୍ବେଳିତ ହେଉନଥିଲା, ଚିତ୍କାର କରୁନଥିଲା, କମ୍ପନ ନଥିଲା। ତାରି ଭିତରେ ଯେତେବେଳେ ଥିଲେ କ'ଣ ନା ସ୍ଥିର, ଆଉ କ'ଣ ଥିଲା ନା ଶାନ୍ତ, ଆଉ କ'ଣ ଥିଲା? ସ୍ଥିର ଶାନ୍ତ ଆଉ ଆନନ୍ଦର ସିଂହାସନ, ତାରି ଉପରେ ଆସୀନ ହୋଇକରି କ'ଣ କରୁଥିଲା ନା ହୋଇକରି ଆସୀନ ହୋଇ ରହିଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ ସେ ସମୟ କଟଉଥିଲେ କେମିତି। ସେଇଠୁ ଯେମିତି କହନ୍ତି ନା ମୁଁ ସଂସ୍କାର ଦେଇଛି, ଆରେ ତୁ କ'ଣ ସଂସ୍କାର ଜଣା ଅଛି ତୁ ଦେଖିବୁ, ମା ମୋତେ ଯାହା କହିଥିଲା ମୁଁ ତାକୁ ସେଇଆ କଲା। ଯୁଗ ବଦଳି ଯାଉଛି।
ଯଦି ସଂସ୍କାର ପାଇଯାଉଛନ୍ତି, ସମ୍ ଉପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲେ ସଂସ୍କାର ହୁଏ। ସମ୍ ଅପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲେ ସଂସ୍କାର। କୃ ମାନେ ତ କରିବାଟା ନା, ତାପରେ ବଦଳିବ ସଂସ୍କାର। ଯେ ଭଲ ଜିନିଷ ନେଇକରି ଆସେ ତ ମୂଳରୁ ତ କରିବି ନାହିଁ, ତାହେଲେ ସଂସ୍କାର କଥା ବୁଝିଲି କେଉଁଠି? ଖାଲି ଥିଓରି କିଛି ଦୁଇ ଚାରି ପଦ ଶୁଣିଦେଲି, ତା ଦେହରେ ଚାଲିଗଲେ, ସଂସ୍କାର ଆସିବ କେଉଁଠି? କିନ୍ତୁ ଏଠି ଯେଉଁ ସଂସ୍କାର ଭଗବାନ ଆପଣଙ୍କୁ ଦେଇକରି ଯାଉଛନ୍ତି, ମା ଆପଣଙ୍କୁ ଶିଖେଇ ଯାଉଛନ୍ତି, ଏଇଆକୁ ଯଦି ମୁଁ ପାଳନ କରିବି ତାହେଲେ ହେବ। ଚେତନା ରହିଛି, ଅନ୍ତତଃ 10,000 ବର୍ଷ ପୂର୍ବର ଯେଉଁ ଚେତନା ଆମ ଭିତରେ ରହିଛି, ଆମେ ଚାଲି ଯାଉଛୁ ରାମଚରିତ ମାନସ ସିଆଡ଼କୁ ଚାଲି ଯାଉଛୁ, ସିଆଡ଼କୁ ଚାଲି ଯାଉଛୁ, ବୁଝିପାରୁନାହୁଁ କ'ଣ ହେଉଛନ୍ତି ନା ସୀତା ମାତା ଯାଉଛନ୍ତି ରାମଙ୍କ ସହିତ ବୁଝିବା ପାଇଁ। ଲକ୍ଷ୍ମଣ ଘର ଦ୍ୱାରା ଛାଡ଼ିକିରି କ'ଣ କରୁଛନ୍ତି ନା ଭାଇଙ୍କର ପଦାଙ୍କ ଅନୁସରଣ କରୁଛନ୍ତି, ଜଙ୍ଗଲରେ ବୁଲୁଛନ୍ତି। ଚିନ୍ତା କରି ଦେଖନ୍ତୁ, ସେଇଠି ଭରତ ଦେବ କ'ଣ କରୁଛନ୍ତି ନା କୋଠଉ ଆଣିକରି ପୂଜା କରୁଛନ୍ତି। ସେଇଠି ମା ଯିଏ ନିଜେ ଚିନ୍ତା କରିଥିଲେ, ଏତେ ବଡ଼ ନାୟକ ନାୟିକା ଯିଏ, ନାୟକ ଯିଏ, ଯାହା ଯୋଗୁଁ ଏତେ ବଡ଼ ଜିନିଷ ହେଇଗଲା, ସିଏ କ'ଣ କରିଛନ୍ତି ନା ପ୍ରତାରିତ ହେଇକରି କ'ଣ କରୁଛନ୍ତି ନା ଘର ଭିତରେ ଲୁହକୁ ଲୁଚେଇକରି ବସୁଛନ୍ତି, ବାପା ଚାଲିଗଲେଣି। ଏସବୁ ଜିନିଷ କାହାଣୀ ଆପଣମାନେ ଶୁଣିଛନ୍ତି। ୟାକୁ ଶୁଣି ସାରିଲା ପରେ ଲୋକ କହୁଛନ୍ତି ରାମଚନ୍ଦ୍ର ହେଉଛନ୍ତି କ'ଣ ନା ଇଏ ପ୍ରକୃତରେ ବୁଦ୍ଧିମାନ ଅବତାର ନୁହଁ ନା କେମିତି କ'ଣ ନା କେଉଁ ବାପା କହିଲେ କେଉଁ ପୁଅ ବର୍ତ୍ତମାନ ଚାଲି ଯାଉଛି, ବାପାକୁ ବା ସମ୍ପତ୍ତି ମଲା ପରେ ତା ସମ୍ପତ୍ତି ତା ଡେବିଟ୍ କାର୍ଡ଼ ଆସିବ ବୋଲିକି ତାକୁ ଶୀଘ୍ର ପାଇବେ, କିନ୍ତୁ ତାକୁ ମାରି ଦେଉଛନ୍ତି। ତେଣୁ ଯୁଗ ବଦଳି ଚାଲାନ, ଚିନ୍ତା କରି ଦେଖନ୍ତୁ କ'ଣ ହେଉଛି ନା ସୀତା ମାତା କ'ଣ କଲେ ନା ସେଇ ସଂସ୍କାର ପାଇକି ଚାଲିଥିଲେ, ଖାଲି ଗୋଡ଼ରେ କ'ଣ କରୁଥିଲେ ନା କିଛି ପଦାଙ୍କ, ସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି 14 ବର୍ଷ ବୁଲୁଥିଲେ। ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ, 10,000 କେସ୍ ଭୁବନେଶ୍ୱରରେ କ'ଣ କହୁଛି ପେଣ୍ଡିଂ ହେଇକି ପଡ଼ିଛି, କ'ଣ ନା ଡିଭୋର୍ସ କେସ୍। କି ସଂସ୍କାର ଆମେ ଜାଣୁଛୁ? ଯଦି ଛାଡ଼ନ୍ତୁ, ଆମେ ଅତିମାନସ ଅବତାରକୁ ଛାଡ଼ନ୍ତୁ, ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆମେ ଯାଇନାହୁଁ, ଅନ୍ତତଃ ରାମଚରିତ ମାନସ ପାଖରେ ତ 10,000 ଲୋକ ତ ଯାଇକରି ଭିଡ଼ ହେଉଛନ୍ତି। ଆମେ କ'ଣ ଶିଖିଲୁ ଚିନ୍ତା କର। ବାପା ହା ରାମ ହା ରାମ କହିକିରି ଟଳି ପଡ଼ୁଛନ୍ତି। ଆଜିକାଲିର ବାପା ମା କ'ଣ ନା ଯାହା ପଳେଇ ଯା ଏଠୁ, ଫରେନ୍ ପଳେଇ ଯା, ଯାହା ଏଠି ରହନା, ଏଠି ପଇସା ନାହିଁ, ସେଠି ଯାହା ପୋଷାଇକି ଆସିକିରି ପହଞ୍ଚିବୁ। ଯେଉଁ ମା ଚିନ୍ତା କରି ଦେଖନ୍ତି, ତାଙ୍କରି ଯୋଗୁଁ, ଆରେ ତାଙ୍କର କିଛି ଭୁଲ ନାହିଁ। କେବେ ବି ଦୁନିଆରେ କୁପୁତ୍ର ସତଦା ସମ୍ପଦ ସମ୍ଭବ, କିନ୍ତୁ କୁମାତା କେବେ ସମ୍ଭବ ନୁହେଁ। ଆରେ ତୁ ଏତେ କାହିଁକି, ତୁ ଏଠି ଯଦି ରାଜା ହବୁ ତାହେଲେ ରାବଣକୁ ବଧ କରିବ କିଏ ସେ ରେ? ତେଣୁ ତୋତେ ଯିବାକୁ ପଡ଼ିବ, ଯେଉଁ ଲୀଳା କରିବା ପାଇଁ ଆସିଛୁ ଆସେ। ହେଇପାରେ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଲୋକମାନେ କ'ଣ କରିବେ, ଏ ସୃଷ୍ଟି ମୋତେ କ'ଣ କରିବ ନା ଅଟହାସ୍ୟ କରିବ। ତୁମରି ଯୋଗୁଁ, ତୁମରି ଯୋଗୁଁ ରାମ କ'ଣ କରେ ନା 14 ବର୍ଷ ବନବାସ ଚାଲିଗଲେ। ଠିକ୍ ଅଛି, ସେ ଜ୍ୱାଳା ମଧ୍ୟ ମୁଁ ସହିବାକୁ ଆସୁଛି, କାରଣ ମା ସର୍ବଂସହା। ଯଦି ମୁଁ 10 ମାସ 10 ଦିନ ମୋର ଗର୍ଭରେ ଯଦି ମୋ ପିଲାଟାକୁ ଧରିକି ମୁଁ ସହିଯାଉଛି, ତାହେଲେ ପୃଥିବୀର ଅଳି ଅର୍ଦ୍ଦମା ମୁଁ କାହିଁକି ନ ସହିପାରିବି? କାରଣ ଏ ସାରା ପୃଥିବୀର ବିଶ୍ୱର ଅଳିକୁ ଯଦି ଧରିତ୍ରୀ ମାତା ସହୁଛି, ତେଣୁ ସେତେବେଳେ ମା ମଧ୍ୟ କହୁଛି ମୁଁ ସହିବି। କାରଣ ତୁ ଯଦି ରାଜା ହବୁ ତାହେଲେ ରାବଣକୁ ବଧ କରିବ କିଏ ସେ? ସାଧୁମାନଙ୍କୁ ପରିତ୍ରାଣ କରିବ କିଏ ସେ? ଧର୍ମକୁ ରକ୍ଷା କରିବ କିଏ ସେ? ତେଣୁ ତୁ ଯା, ମୁଁ ଏକୁଟିଆ ରହିଯାଉଛି କ'ଣ କରିବା ପାଇଁ? ଲୁହର ସେଇ ଝରଣା ଭିତରେ ମୁଁ ରହିବି, ତପସ୍ୟା କରିବି ତୁ ଫେରି ଆସିବା ପର୍ଯ୍ୟନ୍ତ। ଭରତ, ଭରତ ଭାରେ ରତ ହେଉଛି ଭାରତ, ଭରତ ଚପଲ ନେଇକରି ଆସିକରି କୋଠକୁ ନେଇକରି ଚାଲି ଆସୁଛି। ସେ କେବେ ଭାବିନି ମୋ ଭାଇ କେଉଁଠି ରହିବେ, କିନ୍ତୁ ମୁଁ ତାକୁ କ'ଣ କରୁଛି ନା ତାଙ୍କରି ନାଁରେ ଶାସନ କରୁଛି। ବର୍ତ୍ତମାନ ଆପଣମାନେ ଯେମିତି କହୁଛନ୍ତି ମୁଁ ଜେଲରେ ଅଛି, କିନ୍ତୁ ମୋ ନାଁରେ ଜଣେ କିଏ ଶାସନ କରୁଛି, ପାୱାର ଏନ୍ଜୟ କରୁଛି। ତେଣୁ ଚିନ୍ତା କରନ୍ତୁ, ସେ ଯୁଗର ସଂସ୍କାରକୁ ଯଦି ନେଇକରି ଏ ଯୁଗ ବଦଳି ପାରୁଥାନ୍ତା, ତାହେଲେ ଜେଲ୍ ଗୁଡ଼ାକ କାହିଁକି ତିଆରି ହେଇଛି, କାହିଁକି କେସ୍ ବାସ୍ ଚାଲିଛି? ଭାବନ୍ତୁ, କଳ୍ପନା କରି ଦେଖନ୍ତୁ ନା। ଆମେ ଏତେ 10 ବର୍ଷ 10,000 ବର୍ଷର ଇତିହାସ ଗଲା ପରେ ଆଜି ମଧ୍ୟ ସେଇ ସଂସ୍କାରକୁ ଆମେ ଯଦି ସିଏ ସଂସ୍କାର ବି ଥାନ୍ତା, ଅନ୍ତତଃ ଗୋଟେ ଭଲ ପୁଅ ତ ହେଇଥାନ୍ତୁ, ବାପା ମାଆଙ୍କୁ ତ ହତ୍ୟା କରୁନଥାନ୍ତୁ, ଅନ୍ତତଃ ଭଲ ସ୍ୱାମୀଟିଏ, ଭଲ ସ୍ତ୍ରୀଟିଏ ହେଇଥାନ୍ତୁ, ତା କି ଭଲ ରାଜାଟିଏ ହେଇଥାନ୍ତୁ, କିଛି ତ କରିପାରିଲୁ ନାହିଁ। ଅନ୍ତତଃ ସିଏ ଚେତନାର ଅନେକ ହଜାର ବର୍ଷ ପଛରେ ଯଦି ରହିଲୁ, ତାହେଲେ ଭାବନ୍ତୁ ତେତେୟା ପରେ ଦ୍ୱାପର ଆସିବ, ଏମିତି ଅନେକ ଯୁଗ ଆସି ସାରିଲା ପରେ ଅତିମାନସ ଅବତାରର ଯେତେବେଳେ ଅତିମାନସ ସତ୍ୟ ଯୁଗ, ସେ ଯୁଗରେ ପହଞ୍ଚିବା ପାଇଁ ଆମକୁ କେତେ ଲକ୍ଷ ବର୍ଷ ଦରକାର ଚିନ୍ତା କରି ଦେଖନ୍ତୁ। ଛାଡ଼ନ୍ତୁ, ଅନ୍ୟମାନେ ଗଲେ ନ ଗଲେ ସେଗୁଡ଼ା ମୋର କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ତତଃ ମୁଁ ଟିକେ ଯିବା ପାଇଁ ଚେଷ୍ଟା କରେ। Even if the struggling world is left outside, one man's perfection still can save the world. ବାହାରେ ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ଛଟପଟ ହେଉଛି, ମୋର ସେଗୁଡ଼ା କିଛି ବୁଝିବାର ନାହିଁ। ଯଦି ଆପଣମାନଙ୍କ ଭିତରେ ଯେଉଁମାନେ ଅନ୍ତତଃ ଏଠି ବସିଛନ୍ତି ବା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ୟୁଟ୍ୟୁବରେ ଶୁଣୁଛନ୍ତି, ସେମାନଙ୍କ ଭିତରେ ଜଣକ ଭିତରେ ଯଦି ପୂର୍ଣ୍ଣତା ଆସିଗଲା, ତାହେଲେ ପୃଥିବୀକୁ ରକ୍ଷା କରିଦେବା ପାଇଁ ମଧ୍ୟ ସେ ମଧ୍ୟ ଯଥେଷ୍ଟ। ଚେଷ୍ଟା କରିବା ଅନ୍ତତଃ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।